ଆରେ ଗଳି ପଡ଼ିଲେ, ଗଳି ପଡ଼ିଲେ।
ଏ ସାଙ୍ଗ, ପାଣିଟା ଆଣ, ପାଣି।
କ'ଣ ପାଣି?
ଏଇ ସାଙ୍ଗ, ସାଙ୍ଗ। ପାଣି ପକା, ପାଣି ପକା।
ଆରେ କ'ଣ ହେଲା?
ସାଙ୍ଗ, ଏଇ ଏଇ ସାଙ୍ଗ, ଏଇ ଉଠ, ଉଠ।
ତାର ଚେତା ବୁଡ଼ିଗଲା।
ଏଇ ସାଙ୍ଗ, ସାଙ୍ଗ।
ବସ ବସ, ସିଧା ହେବ। ଏଇ ଏଇ ପଞ୍ଚ।
ଏପଟୁ। ତ ହେ ଗାଇସ୍, ବର୍ତ୍ତମାନ ଫାଇନାଲ୍ ଆମେ ଆସି ପହଞ୍ଚି ଯାଇଛୁ ସେଇ ହଣ୍ଟେଡ଼ ପ୍ଲେସ୍ରେ। ତ ଦିନବେଳେ ଆପଣମାନେ ବ୍ଲଗ୍ ଦେଖିଥିବେ। ତ ଆଜି ଆମ ଟିମ୍ରେ ଆମେ ବର୍ତ୍ତମାନ ଖାଲି ଚାରି ଜଣ। ତ ଚାରି ଜଣ। ଏନି ଟାଇମ୍ କେତେ ହେଲା?
12:16।
ଦେଖ, 12:16 ଟାଇମ୍ ବର୍ତ୍ତମାନ ଷ୍ଟାର୍ଟ। ଏଇ ଏବେ 3ଟା ଯାଏଁ ଆମେ ଏଠି ରହିବୁ। ତ ଦେଖିବା, ଏଠି ତ କେହି କୁଆଡ଼େ ନାହାନ୍ତି। ତ ଏମାନେ ଡରି ଯାଉଛନ୍ତି ଭାଇ, ଚାରି ଜଣ ଟିମ୍ରେ କେହି ନାହାନ୍ତି, ସେଇଥିପାଇଁ ଏମାନଙ୍କର ଆଗରେ ଛାତିରେ କଲିଜା ନାହିଁ।
ସତ କହିବାକୁ ଗଲେ ଆମ ଟିମ୍ରେ କିଛି ମେମ୍ବର୍ସ ରହିଯାଇଛନ୍ତି, ତ ଦେଖିବେ ଏତେ ଡର ଲାଗିନି ଯଦିଓ
ଏ ଦିଦି ହେରିକା ଆସିଥାନ୍ତେ। ଆକ୍ଚୁଆଲି ଦିଦି ହେରିକା ଆସିଥାନ୍ତେ, ଦିଦି ଅଫିସରୁ ଆସୁଛୁ ଲେଟ୍ ହେଲା, ତ ସେ ବି ଥକି ଯାଉଛି ନା, ଆସିକି ପୁଣି ପୁଣି କାଲି ଡ୍ୟୁଟି ଯିବ, ତେଣୁକରି ତାକୁ ମୁଁ ନେଇକି ଆଇଲିନି।
ଟିକେ ନର୍ଭସ୍ ଲାଗୁଛି।
ନହେଲେ ଆମେ ଟିମ୍ରେ ପାଞ୍ଚ ସାତ ଜଣ ସବୁବେଳେ ଥାଉ। ତ ଆଜି ଚାରି ଜଣ, ବାକି କ୍ୟାମେରାମ୍ୟାନ୍ ଜଣେ, ଆମେ ତିନି ଜଣ। ତ ଦେଖିବା ସାଙ୍ଗମାନେ, ଚାଲ ଷ୍ଟାର୍ଟ।
ମନ
ଏ ଭାଇ, ଡରିଲେଣି ଯେ ଏମାନେ। ତ ଚାଲ।
କ୍ୟାମେରାଟା ଏଇଠି ଥୋଇଦେବା କି? ମୁଁ ଟିକେ ବ୍ଲଗ୍ରେ ଯାଆନ୍ତି।
ହୁଁ? ତ ଚାଲ, ଏବେ ଜଲ୍ଦି ଫଟାଫଟ ଷ୍ଟାର୍ଟ କରିବା।
କ୍ୟାମେରାଟା ଫୋନଟା ଥୋଇ।
ଆମେ କୋଉଠୁ ସେଇଠି ବୁଲିକି ଆସିବା।
କୋଉଠୁ?
ସେଇଠି ସେଇଠି।
ସତରେ ମାନେ ଇଏ ପାଉନି, ସାହସ ପାଉନି।
ଠିକରେ ଆସିଥିଲେ ପଳେଇଥାନ୍ତେ, ବଢିଆ ଲାଗିଥାନ୍ତା।
ସତରେ ମାନେ ଦିନ ସେଇଆ ବା।
ଚାରି ଜଣ ସିଆଡ଼େ।
ସାହସ ପାଉନି ସତରେ ମାଉସୀ ଯିବାକୁ ପାଇଁ, ସାହସ ପାଉନି ସିଆଡ଼େ।
କଣ ସାହସ ପାଉନ? ମୁଁ ଏକୁଟିଆ ପଳେଇବି।
ଆରେ ସେ କଥା ନାହିଁ, ଏକୁଟିଆ।
ଜାନ, ଆମେ ତମ ପଛେ ପଛେ ପଳେଇବୁ, ସେମିତି କିଛି ନାହିଁ।
ନାହିଁ।
କିନ୍ତୁ ଟିମ୍ରେ ରହିବା କଥା ନା, ଚାରି ପାଞ୍ଚ ଛଅ ଜଣ ଗଲେ।
ବିନା ଟିମ୍ରେ ଦେଖିବ ତ, କୌଣସି ଟିମ୍ରେ ଯେମିତି ହେଲେ ଫ୍ରି ହବା ପାଇଁ କି ପାଞ୍ଚ ଛଅ ଜଣ ମିନିମମ୍।
କି ଅଲଗା ଲୋକେସନ ଯାଇକି ଦେଖିଦେବା, ଏଇଟା କରିଦେବା କୋଉଦିନ।
ହଁ, ଅଲଗା ଲୋକେସନ ଆଉ କୋଉଠି ଯିବି?
ଏଇଠି କରିବା ପାଇଁ ଯେମିତି ହେଲେ ପଡ଼ିବ ନା।
ହଁ, ଏଠି ଆମର ଯାହା ବି ହେଲେ ଦରକାର ହୁଡ଼କାଡ଼ ଦୁର୍ଦା ଟିକେ ହଉଛି।
ଦୋରଦାର।
ଖୁଡ଼କାଡ଼ ଦୁର୍ଦାଡ଼ ହଉଛି। କି ଡର? ଏଇଠି ଆସ, ବୁଲିକି ଦେଖିବା ଆସ ଆଗ।
ଦେଖିବା କ'ଣ, ଚାଲୁନ ଠିଆ ହେବା ଟିକେ ସମୟ, ଅପେକ୍ଷା କରିବା। କହିଥିବ ଯଦି ଲୁଚିକି ଗଲା ସଇଲା।
କିଏ ଅଛ କି ଭୂତ ଭାଇ? ମାଉସୀ?
ମାଉସୀ, ମଉସା।
ମାଉସୀ, ମଉସା, ପିଉସୀ।
ନନା, ନାନୀ, କାକା, କାକି।
ଆମର ମିଟର ଫିଟର କିଛି ନାହିଁ। ମିଟରଟା ଆସିଲା ପରେ ଜଣା। ଏମାନେ ଭାଇ ଟିମ୍ରେ ହାରିଗଲେଣି, ଡରିଗଲେଣି। ଏ ଲାଇଟ୍ ଏଠି କିଛି ନାହିଁ ମ, ତମେ କଣ ଡରୁଛ ବେକାରିଆ ସିନା ସୁଦୁ। ଏଠି କିଛି ନାହିଁ।
କୋଉଠି?
ଏଇଠି।
କିଛି ନାହିଁ କେମିତି ମ?
ହଁ, ଯାଉନ।
ଆମେ ଲାଇଟ୍ ଅଛି, ତମେ ଏଠି ଏକୁଟିଆ ଠିଆ ହୁଅ।
ଯାଅ ଯାଅ, ନୋ ଟେନସନ୍, ନୋ ଟେନସନ୍, ଯାଅ।
ହଉ, ଚାଲ ରେ, ଆମେ ବସିବା।
କ୍ୟାମେରା ଦେଇଦିଅ, ତମେ ପଳାଅ।
ଆଇ ଆସିଥିଲେ କାହିଁକି? ସାଥ ଦେଇକି ସମସ୍ତେ ଆସନ୍ତି। ପଳେଇବା ତ ସମସ୍ତେ ପଳେଇବା।
ଜିରୋ କରନି, ୱାନ୍ରେ ରଖ।
0 9 ପଏଣ୍ଟ।
ମତେ କାହିଁ ଲାଗୁନି ଏଠି କିଛି ଅଛି ସ୍ପିରିଟ୍। ତ ଏ ଦୋକାନୀ ବାଲା ତ ଡରେଇ ଦେଇଥିଲା।
ଦୋକାନ ଡରେଇ ଦେଇଛି, ସିଏ ଆଉ ନାହିଁ।
ଡରେଇ ଦେଇଥିଲା। କଣ କଲା କହନି, ରାତିରେ ଆସିକି ଆମ କେବିନ ବାଡଉଛି ହେଲା।
ନା ନା ନା, ତାଙ୍କ ଶୁଣ, ଯାହା ଏରିଆ ସେ ଭାଇ ସତ ଜିନିଷ କହିବି। ତମେ ଏଇଟା କହିଲେ କିଛି ହବନି। ପାଗଳ।
କଣ ଯାହା ଏରିଆ ସତ ମିଛ କହିବେ। ଆଚ୍ଛା, କେବିନ ବାଡ ଥିଲା କହୁଛ,
କେବିନ ବାଡେଇଲା ସେ।
12ଟା ହେଲାଣି, କୁଆଡ଼େ ଗଲେ ଭୂତ ମା?
ଲାଇଟ୍ଟା ଟିକେ ସିଆଡ଼େ ପକଉନ, ଇଆଡ଼େ ସିଆଡ଼େ, ମୁଁ ଯୁଆଡ଼େ କହିବି ଟିକେ।
କୁଆଡ଼େ?
ହଁ, ବାସ୍ ବାସ୍, ଠିକ୍ ଅଛି।
ବାସ୍।
ନା, କିଛି ନାହିଁ। ଏ ହେ ମାଉସୀ, ତମେ ମୁଁ ସିନା ଦେଖିଲି ବୋଲି। ଦେଖିଲି, ଦେଖିକି ନହେଲେ କିଏ ଶୁଖିଲା ବି ଥୋଇ ଦେଇଥିବ ପତର ଭାବିକି ଆମେ ପୁରା ଚତର କରିଦେଇଥିବା। ଏଇଟା ବି ଆସିଥିଲା ଆମେ ସକାଳେ ସରି ଦ୍ୱିପହରେ।
ଏ ତ ଡରୁଛ ରେ ଭାଇ। ନା ରେ ଭାଇ, ଏ ଟିମ୍ରେ କିଛି ହବନି। ଏମିତି ଡରୁଆ ଟିମ୍ ହେଲା ବେଳକୁ।
ଡରୁଆ ଟିମ୍, ଆମେ ଟିମ୍ରେ କେତେ ଜଣ ଅଛେ କି ଡରିଆନି?
ଡରରେ ଚାରି ଜଣ, ତମେ କଣ କିଏ କରିଦବ କି?
ଚାରି ଜଣ ଦେବ। ଆମ ଟିମ୍ କାହିଁ? ମୋ ମାମା ଆସିଥାନ୍ତା, ମୋ ମାମା ବା ଆଜି ଆସିପାରିଲାନି ତାର କାଲି। ସେ କାଲି କହିଲେ ସେ କାଲି ଆସିବ।
ଇଆଡ଼େ ଉପରୁ ଦେଖାନି। କିଛି ନାହିଁ, କିଛି ନାହିଁ। ଏଇଟା ଏମାନେ ଖାଲି ଶୁଖିଲାଟାରେ ଡରୁଛନ୍ତି, ବାକି କିଛି ନାହିଁ। ଶୁଖିଲାଟାରେ ଖାଲି ଡରୁଛ। ସେପଟେ ଦେଖି ଚାଲ।
ହଁ।
ଏପଟେ ଦେଖି ଚାଲ।
ମତେ ଦେଖାନି ଆଉ।
ଶୁଖିଲାକୁ ଡରୁଛ ତମେ, ହେଲା? ଶୁଖିଲାଟାକୁ ଡରୁଛ, କିଛି ନାହିଁ। ଆସ, ସେଇଠି ଯାଇକି ଆସିବା।
ଆରେ, ଏଠି ଦୋଳି ଫୋଳି ବି ହୁଏ କି?
ହେଁ, କାଇଁ?
ଦୋଳି ବି ବନ୍ଧା ହୁଏ ବା ଏଇଠି, ଟାୟାର ଟାୟାର ଲାଗିଛି।
ଇଆଡ଼େ ଯାଉନି।
ଆରେ ଆସୁନ ଏଠି ଟିକେ, ଏତିକିଟା ଆଉନାହାନ୍ତି। ଘର କାମ ଚାଲିଛି, ଲୋକ ଯାକ ଜଣା ପଡୁନି।
ଏଇଟା ଘର କାମ ଚାଲିଥିଲା।
ଲୋକ କୋଉଠି, ମଣିଷ କୋଉଠି, ତମେ କହୁଛ
ମଶାଣି କଣ? ମଶାଣିରେ ପା ମୁଁ ଶୋଇପଡ଼ିବି। ଶିବ ମହାପ୍ରଭୁ ଅଛନ୍ତି, ମୋ ଭଗବାନ ଅଛନ୍ତି, ମୋ ପ୍ରଭୁ ବଜରଙ୍ଗବାଲି।
ପ୍ରଭୁ ତ ସମସ୍ତେ ରାତି ବେଲେ ଡାକୁଛେ ଆମେ।
ମୋ ପ୍ରଭୁ ମହାବୀର ହେଲା।
ଏଇଠି ରୁହ, ସିଆଡ଼େ ଯାଉନି ମ, ବଣରେ ଜଙ୍ଗଲ ଭଳି।
ଭଗବାନ, ମତେ ମଝିରେ ରଖ।
ଏ ଭାଇ।
କ୍ୟାମେରାମ୍ୟାନ।
ଦେଖରେ, କ୍ୟାମେରା ମାନେ କେତେ ଛେଲିଣି ଆମ କଥା ରବି।
ଦୁର୍ବଳିଆ କ୍ୟାମେରାମ୍ୟାନ ତମର।
ଗୋଟେ କଥା କହିବି ନା ଓଇ କ୍ୟାମେରାମ୍ୟାନ।
କୁହ।
तेरी मामा को कौन ले आती? हेलो, हाँ, क्या हुई?
କିଆ ସିଏ ଗୋଟେ ଅଫିସ।
हाँ।
କମ୍ଫର୍ଟେବଲ ଲାଗୁନି।
ନା, ମତେ ବି ସେ କଥା।
କ୍ୟାମେରାମ୍ୟାନ।
କମ୍ଫର୍ଟେବଲ ନୁହଁ, ଅଞ୍ଜନା ବୁଝୁନାହାନ୍ତି। ହଁ, ସିଏ ବୁଝୁନି, ଆଉ କ'ଣ କରିବ କହୁନ?
ହଉ, ଟେନସନ୍।
ଏ ବୁଝୁନି ଆଉ ସାଙ୍ଗେ।
ହଁ, ରଖିଲି। ଚାରି।
ଦିନ ବେଳା ଆମେ ପୁଣି ସାହସ କରିକି କହିଦେଲୁ ନା ଆଉ ଆସିବା ବୋଲି ଆଉ।
ଚାରି ଜଣ।
ଆମ ଟିମ୍ ରହିବା ଦରକାର ନା। ଆମେ ଜାଣିଛେ ଆମେ ଚାରି ଜଣ ବୋଲି, ଆମେ ଚାରି ଜଣ ହିଁ ଆସିବା।
ଚାରି ଜଣ। ହଉ, ଗୋଟେ କଥା କହିବି ନା ତମମାନଙ୍କୁ? ଶୁଣ, ମୋର ଗୋଟେ କଥା, ପଏଣ୍ଟ, ଗୋଟେ ପଏଣ୍ଟ ତମେ ବୁଝିପାରିବ ଯଦି ବୁଝିପାରିବ, ଶୁଣ।
କୁହ।
ଟିମ୍ ସେ ଜଣେ ହଉ ୟା ଦି ଜଣ ହଉ, ଗୋଟେ କଥା, ସପୋଜ ଚାରି ଜଣ ଆମେ ଅଛେ, ମୁଁ ଗୋଟେ କଥା କହୁଛି, ତମେ ମୋତେ ଫାଷ୍ଟରୁ କହିଥାନ୍ତା କି ନା ଆମେ ଚାରି ଜଣ କମ୍ଫର୍ଟେବଲ ଲାଗିବନି।
ଆମେ କଣ ଜାଣିଛେ? ଆମେ ଯେତେବେଳେ ଚାରି ଜଣ ଆସିଲେ ଦେଖିବା ପାଇଁ, ମୁଁ ଭାବିଲି ବୋଧେ ସେ ଅଟୋ ବାଲା ମାଉସୀ ଆଉ ମୋ ମାମା ଆସିବ ନା ଆଉ।
ହଁ,
ଶୁଣ ସାଙ୍ଗ, ମୁଁ ପ୍ରଥମ ଗୋଟେ କଥା କହିଛି, ସେଇଟା ଭୁଲନି, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ କହିଛି ଯେ ପ୍ରଥମେ ଟିମ୍ ଆମର ମାନେ ଶକ୍ତିଶାଳୀ ରହିବା ଦରକାର।
ଆଉ ମୋ ମାମାଟା ଆସିଥାନ୍ତା ବୋଲି ଭାବିଥିଲି ନା ଆଉ।
ଡର କଥା ଡର ଜାଗାରେ ଅଛି, ସେଇଟା ଛାଡ଼, ଟିମ୍ ଯଦି ସାଥ ଦେଇକି ରହିଲା ନା।
କହିବାକୁ ଗଲେ ସାଙ୍ଗମାନେ ତ ଏମାନଙ୍କୁ ମନ ଭିତରେ ଡର। ମୁଁ ଆକ୍ଚୁଆଲି ଖୋଲା କଥା କହୁଛି, ମୁଁ ଏମିତିଆ ପିଲା, ମୁଁ ସତରେ କହୁଛି, ମୁଁ ଏକୁଟିଆ କୁଆଡ଼େ ଗଲେ ପଳେଇଲେ ମୋର ଡର ନାହିଁ। ବାକି ମଣିଷ ଛଡ଼ା ମୁଁ କୌଣସି ଲୋକଙ୍କୁ ଡରେନି, ହେଲା। ମଣିଷ ହେଲା ସବୁଠୁ ଖତରନାକ ଲୋକ, ହେଲା। ତ ମଣିଷ ଛଡ଼ା ମୁଁ କୌଣସି ଲୋକକୁ ଡରେନି। ଏମାନେ ସେଇଠୁ ଆମେ ଟିମ୍ କଥା ହେଲୁ ଫାଷ୍ଟରୁ, ତ ଏମାନେ କହିଥାନ୍ତେ ନା ଚାରି ଜଣ ଆମକୁ କମ୍ଫର୍ଟେବଲ୍ ଲାଗୁନି, ଯିବାନି।
ତମେ କହିଛ କି?
ଏ କାଇଁ ଆମେ ଲେବୁଲ କ୍ରସିଂରେ କଥା ହେଲେ ନା ନାଇଁ?
କହିଛ? ଦି ଜଣ ଆସିବେ ବୋଲି କହିଛ ମତେ ଏଇ କଥା? ସେଇଟା ଆଗେ କୁହ।
ମୁଁ ଏଇଠି ୟାକୁ କହିଛି ନାଇଁ ପଚାରୁନ।
ହଁ, ୟାକୁ କହିଛ, ଇଏ ମତେ କହିଛି କିଛି?
ଡରୁଛ କାଇଁ? 2ଟା 3ଟା ଯାଏଁ ରୁହ, ହେଲା, ତାପରେ ଦେଖିବା।
ଯଦି କିଏ ଭୂତ ଫୂତ ଯଦି ସତ ସତିକା କିଏ ଗୋଟେ ପଳେଇ ଆସିବ, ମୋ ମୁଣ୍ଡ ବିନ୍ଧା ହେଲାଣି।
କିଏ ଟକ୍ ଟକ୍?
ଏଇ ତାଙ୍କର ମୁଣ୍ଡ ବିନ୍ଧା ହେଲାଣି।
କହୁଛି କିଏ ଟକ୍ ଟକ୍ କଲାଣି। ଟ୍ରେନ୍ ପା ଆଉଛି, ଟକ୍ ଟକ୍ କିଏ କରିବ?
ଟ୍ରେନ୍ ଆଉଛି ବା।
ଟ୍ରେନ୍ ଆଉଛି ଜଣା ପଡୁନି ନା?
ଟକ୍ କଲାଣି।
ଟକ୍ ଟକ୍ କଲାଣି।
ହେଲେ ବି ଅଞ୍ଜନା, ମାନେ କମ୍ଫର୍ଟେବଲ ଲାଗୁନି ତମେ ଯାହା ବି କୁହ।
ସେଇଆ ମତେ ବି ମାନେ ଲାଗତା ହେ କୁଛ।
ତମେ ଖରାପ ହବ କି ଭଲ ହବ, କମ୍ଫର୍ଟେବଲ ଯୋଉଠି ନ ଲାଗିବ ସେ ଜାଗାରେ।
ଯାହା କରୁଛ କର, ମତେ ଆଗରେ ଛାଡ଼ ଭାଇ। ମୋ ଜୀବନକୁ ବହୁତ ଲୋଭ। ଏ ଟିକେ ମୁତି ଦେଇକି ପଳେଇଛି। ଏ ହଗ ହଗି କିଏ କରୁଛି ନା କଣ?
ଡରୁନ ତମେ, ଡର। ତମେ ଯା ସେଠି ବସ, ମୁଁ ଏଠି ଏକୁଟିଆ ଅଛି, ଯାଅ।
ସତରେ ମୁଁ ବି ପଳେଇବି?
ଯାଅ।
ନା ମ, ଏରା ତମକୁ ଛାଡ଼ି ଦେଇକି।
କି ଏ ମୋ କିଛି ମୋ ଶୁଣ, ଗୋଟେ କଥା, ତମେ ତିନି ଜଣ ପଳା, ମୁଁ ଯଦି ଏଇଠି ଏକୁଟିଆ ଯଦି 2ଟା ପର୍ଯ୍ୟନ୍ତ ନ ରହୁଛି ମତେ କହିବ, ହେଲା।
ପାଗଳ ହେଲା।
ସେତିକି ସାହସ ଅଛି ମୋ ପାଖରେ। କ'ଣ ପାଇଁ ନା ଶୁଣ, ମଣିଷକୁ ଏଠି ଭରସା ନାହିଁ, ଭଗବାନଙ୍କୁ ମନ ଭିତରେ ରଖ, ବାସ୍ ଆଗକୁ
ଏକା ଛାଡ଼ିକି ଯାଇପାରିବ ତାକୁ? ଭଲ କଥା, ପାଗଳା କଥା କରୁଛ ତମେ।
ଏଇଠି କ'ଣ ମତେ ଭୂତ ଆଇକି ନେଇଯିବ?
ଭୂତ କ'ଣ ଆଇକି ନେଇଯିବ ବୋଲି ନ ନଉ।
ଭୂତ ଆଇକି।
ଆମର ଗୋଟେ ମଣିଷ ତ ଗୋଟେ ମାନେ ବିବେକ ବୋଲି ଗୋଟେ ଅଛି ନା ଆଉ।
ତ ଫାଇନାଲି 2:30 ପର୍ଯ୍ୟନ୍ତ ରହିବା, ହେଲା।
2:30?
ହଁ।
ନାଇଁ, ଏତେ ରାତି ରହିନି।
2ଟା।
ମୁଁ ବା 2ଟା କହିକି ଆଇଛି ଘରେ।
ଏଇଟା କ'ଣ ଲାଗିଛି ଏଇ ଗଛରେ, ଲଟାରେ? ଏଇଠି ତଳେ, ତଳକୁ ତଳକୁ, ଇଆଡ଼େ ଟିକେ, ଇଆଡ଼େ ଟିକେ, ଆଉ ଟିକେ ଇଆଡ଼େ, ଇଆଡ଼େ ଟିକେ, ଉପରକୁ କର, ଉପରକୁ କର, ଇଆଡ଼କୁ କରୁନ, ଇଆଡ଼କୁ କର, ଆଉ ଟିକେ, ହଁ, ତଳକୁ କର।
ଆରେ ମନ
ଆଉ ଟିକେ ଉପରକୁ, ଏ ତଳକୁ ଟିକେ। ହଁ, ଏଇଟା କ'ଣ ଲାଗିଛି?
କୋଉଟା?
ଏଇଠି ବା, ଏଇ ଦେଖ, ଏଇଠି।
ଏ ଦେଖିଆ, ଦେଖିଆ, ଆଣ ଆଣ, ପାଖକୁ ଆଣ।
ରାକ୍ଷୀ, ରାକ୍ଷୀଟା ନା କ'ଣ?
ନା ନା।
ରାକ୍ଷୀ ବାନ୍ଧିଲି ମୋ।
ଏଇଟା କ'ଣ? ହଁ।
ଫଳଟା, ଫଳଟା।
ଫଳ ନୁହଁ, ରଖିବ ମାନ।
ନାଇଁ ନାଇଁ, ସେ କ'ଣ ପାଇଁ ମାନସିକ ଫାନସିକ?
ରାକ୍ଷୀ ବନ୍ଧା ହଉଛି।
ମାନସିକ କ'ଣ? ଏଟା ଠାକୁର ଜାଗା, ମାନସିକ କରା ହେଇକି ବନ୍ଧା ହେଇଛି।
ହଁ, ରାକ୍ଷୀ ବନ୍ଧା ହଉଛି।
ରାକ୍ଷୀ ବନ୍ଧା ହେଇଛି। ରାକ୍ଷୀ ବାନ୍ଧିଲି ରଖିବ ମାନ। ସୁକାନ୍ତ ଦିଦି ପୁରା ଡରିଲେଣି ପ୍ରଥମରୁ। ଦିଦି ଫାଷ୍ଟ କ'ଣ କହିଲେ? କହିଲେ ଡରକୁରା ଲୋକକୁ କାହାକୁ ଡାକିବନି।
ହେଲା, ଡରୁଆ ଛେରିଆଙ୍କୁ ନିଜେ ଦେଖିଲା ବେଳକୁ ତମେ ରହିବା କଥା।
ଆମର ଯେକୌଣସି ଜାଗା ହଉ, ପ୍ରଥମେ ହେଉଛି ଆମ ଟିମ୍ ଫ୍ରି ଲାଗିବ, ଭଲ ଲାଗିବ ମନ, ମାନେ ନର୍ଭସ୍ ବି
ତମେ କହିଲ ଡର ଲାଗୁ କେହି ଆସିବେନି, ସେଇ ତିନି ଜଣ ହିଁ ଡରୁଆ।
ମୁଁ କୌଣସି ଜାଗାରେ ନର୍ଭସ୍ ହେଇନି।
ଦି ଜଣ ଡରୁଆ ଆଉ
ସେଠି ଆମେ 8 ଜଣ, 9 ଜଣ, 10 ଜଣ।
8 ଜଣ ହେଲେ ବି କ'ଣ, 8 ଜଣ ଯାକ କ'ଣ ହେଲା?
ଟିମ୍ ଟିମ୍ ମାନେ ତିନି ଜଣ ହେଲେ ବି ଗୋଟେ ଟିମ୍, ଜାଣିପାରୁଛ ତ?
ଫ୍ରି ଲାଗେ। ତିନି ଜଣିଆ କୋଉଠି ଟିମ୍ ହେଇନି।
କ'ଣ ଟିମ୍ ହେଇନି? ହବନି କିଏ କହିଲା? ମୁଁ କହୁଛି ହବ।
ତିନି ଜଣିଆ କ'ଣ ଗୋଟେ ଏଇଟା
ସେତିକି ସାହସ ରହିଥିବା ଦରକାର, ସେତିକି ସାହସ ରହିଥିବା ଦରକାର। ତମେ କହୁଛ।
ତିନି ଜଣ ଟିମ୍ କୋଉଠି ଚଲେଇନି।
ଏଠି ଟିକେ ବୁଲିକି ଦେଖିବା ଚାରିପଟ। ତମେ ତ ଆସୁନ, କିଛି ନାହିଁ। କୋଉ ପଙ୍କରେ?
ସେପଟେ ପଙ୍କ ଅଛି ବା, ଜାଣିନା? ଦିନ ବେଳା ଆସିଲା ଦେଖିଲଣି, ସେପଟେ ପଙ୍କ ହେଇଛି, ପାଣି ହେଇଛି। ଅଞ୍ଜନା ମାଉସୀ ଏକଲା ପଳଉଛି ସିଆଡ଼େ।
ହଁ, କ'ଣ ଅଛି ରେ ଏଠି?
ସତ କଥା, ତମକୁ ଡର ଭୟ କିଛି ନାହିଁ ଆଉ।
କ'ଣ ଅଛି ମତେ କହିବ?
କିଛି ନାହିଁ, କିଛି ନାହିଁ, ତମେ ଯାଅନି। ରାଖିବା। କ'ଣ କହିଲେ?
ମଣିଷ ଶୋଇପଡ଼ିଲା।
ଏଇଟା ଆମର ଇନଭେଷ୍ଟିଗେସନ ଚାଲିଛି, ଘୋଷ୍ଟ ଇନଭେଷ୍ଟିଗେସନ।
କ'ଣ?
ହଁ, ସିଏ କ'ଣ କହିବ? ଇଏ କ'ଣ ଗୋଟେ କହିଦେଇକି ଯୋଉ ଚୁକେଇକି ପଳେଇଲା, ସେ ଖାଲି କହିଦେଇକି ରହିଥାନ୍ତା।
କ'ଣ କହିଲା?
ମୋ ମୁଣ୍ଡ ମାଇଣ୍ଡକି ଆସିଥାନ୍ତା କ'ଣଟେ କହିଲା, ଭଲସେ ଟିକେ ମିଶାଣ ଫେଡ଼ାଣ କରିକି ଦେଇକି ଦେଇଥାନ୍ତି।
କ'ଣ କହିଲେ?
ତାପରେ ତାକୁ ପୁରା ହରି ଦେଇଥାନ୍ତି।
କ'ଣ କହିଲା?
ସେ ଯୋଉ କହିଲା କ'ଣ ମୋର କ'ଣ କ'ଣ ଉଖାଡ଼ିବ ବୋଧେ, ଅନେଇଲ ତ? ମୁଁ କହିଲି ଭାଇ କ'ଣ ହେଲା? ନା ନାଇଁ, ତମେ ଏମିତି ଅନେଇଲ ତ, କହିଲି କ'ଣ ଭାବିଲି ବୋଧେ କ'ଣ ଉଖାଡ଼ିବ ବୋଧେ। ଖାଲି ରହିଥାନ୍ତା, ଟିକେ ସମୟ ରହିଥାନ୍ତା, ତା ମୁଁ ତାକୁ ସବୁ କଥା ମାନେ ମୁଁ ମାଇଣ୍ଡକି ନେଇଥାନ୍ତି କ'ଣ କହିଲା ବୋଲି। ପରେ ମୁଁ ଭାବିଲି ନା ଉଖାଡ଼ିବ ବୋଲି କହିଲା, ଆଉ ଶୁଣିଲ ସବୁ।
ମାଲ ପିଇକି।
ମାଲ ପିଉ ଯାହା ପିଉ, ତ ଲୋକକୁ କ'ଣ ତୋ ମା ବୋଲି ତୋ ମାଆକୁ ଚିହ୍ନିବୁନି?
ପାଟି କରନି ତ ସାଙ୍ଗମାନେ, ଚାଲ ଆମେ ଏଠି ଟିକେ ନୀରବରେ ବସିବା, ଦେଖିବା। ବସିବା ତ? ନ ବୁଲିଲେ ବସିବା ତ?
ଦୋକାନ ପାଖରେ ବସିବା କି?
ଦୋକାନରେ ତମ ଘରକୁ ଯାଇ ଶୋଇ ପଡୁନୁ।
ଏଇ ଏଇଠି ବସିବା।
ଘରୁ ଆଉ କୋଉଠି ବସିବୁ? କୋଉଠି ବସିବୁ? ହେଁ, ଏଇଠି ବସିବା ମ, ଏଇଠି ବସିବା। ଆରେ କ'ଣ ହେଲା?
ନାଇଁ।
ମୋ ସାଙ୍ଗର ଆକ୍ଚୁଆଲି ଦେଖ ସାଙ୍ଗମାନେ, ଡରିକି ବାନ୍ତି ବାନ୍ତି ହେଇଗଲାଣି। ହେଲା, କ'ଣ କ'ଣ ହେଲା? କ'ଣ ଏଇ କ'ଣ ହେଲା?
ନାଇଁ, ମୋ ଦେହଟା କାଇଁ ଅବାଗିଆ ଅବାଗିଆ ଲାଗିଲା।
ଡରିଗଲ କି? ହେଁ, ଏନା ପାଣ୍ଡ୍ରା। ହଁ, ରାତି 1 ବାଜିଛି, ତମେ ସବୁ ଡରୁଛ ଭାଇ। କି ଲୋକ ଏମାନେ, କୁହନି କୁହନି କୁହନି।
ମୁଁ ଡରୁନି।
ହଁ, ନା ନା, ଏରେ ଏରେ ଏରେ, କ'ଣ ଏମିତି ହଉଛି? ଏରେ ସାଙ୍ଗ, ମାଲ ଫାଲ। ଆରେ ଡରିଗଲ କି ସେଠି? ହେଁ, ଡରିଗଲ କି?
ନାଇଁ ନାଇଁ।
ହଁ, ଆଉ କ'ଣ ହେଲା? କ'ଣ ବାନ୍ତି କାଇଁ କରୁଛି? ହାଁ, ଏଇ ଫୋନଟା ଧରିବାନି ଏଇ।
ହଁ, ସେ ଜାଣିଛି ତ ମାଲ।
ସେଇଠି ସେଇ ଗାଡ଼ି ରହିଲେ ସେଇ ଦୋକାନଠି ବାଇକ୍।
ଏ ଦୋକାନ ପାଖରେ ଦେଖାଯାଉନି।
ଧର, ସିଆଡ଼େ କୁଆଡ଼େ ଦେଖାଯିବ? ସାଙ୍ଗମାନେ, ଆକ୍ଚୁଆଲି ମୋ ସାଙ୍ଗ ସେଠି ଟିକେ ଡରିକି ଭୟରେ ବାନ୍ତି ହେଇଗଲାଣି। ବାନ୍ତି କ'ଣ ପାଇଁ ହେଲା?
ବାନ୍ତି କ'ଣ, ପେଟ ଫେଟ ଗରମ ହେଇଛି।
ପେଟ ଫେଟ ଗରମ ପାଇଁ ବାନ୍ତି ହଉଛି? ତମେ ଡରିକି ତମେ ପତା ଦେଖିଲ?
ନା ଡରିଗଲ ନା?
ନା ନା।
ପତା ଦେଖୁନ।
ଆରେ ନାଇଁ, ମୁଁ ଡରେନି ଯେ, ମୋ ଦେହଟା ଖରାପ ଅଛି, ସେମିତି ହେଇଗଲା। ଖାଇବା ପିଇବା ଟିକେ ଠିକ୍ ନାହିଁ, ତାପରେ ଅନିଦ୍ରା 2-3 ଦିନ ହେଲା ହେଇଛି।
ଚାଲ, ଏଠି ରହିବାନି, ଆଉ ପଳେଇବା। ଆଉ ଭଲ ଲାଗୁନି। ମାନେ ଡରି ଯାଉଛନ୍ତି, ସେ ବାନ୍ତି ଫାନ୍ତି ହେଲାନି ହେଲା ତ।
ଆରେ ନାଇଁ।
ଆଉ ନାଇଁ, ଆଉ କ'ଣ କରିବା କୁହନି?
ମୋର ଏମିତି ମାନେ କ'ଣ କହିଲ, ଖାଇବା ପିଇବା ବୋଧେ କ'ଣ ପ୍ରୋବ୍ଲେମ୍ ହେଇଛି।
ନା, ଆକ୍ଚୁଆଲି ସେଠି ଡରିଲେ ବୋଧେ, ଇଏ ଭୟ କଲେ ବୋଧେ ଟିକେ।
କେଜାଣି ହେଇଥିବ, ମୁଁ ଜାଣିନି।
ନା, ବାନ୍ତି କାଇଁ? ଆମେ ତ ଏତେ ଥର ଗଲେ କେବେ ବାନ୍ତି ଫାନ୍ତି
ନା, ସତରେ କୁହ, ଯଦି ଡରିଲ ଚମକିଲ ଯଦି ପଳେଇବା ନା।
ହେଇନି।
ନବାକୁ ଚାହୁଁନି।
ଆଁ?
କିଛି ରିସ୍କ ଯେମିତି ନ ହଉ।
ହଁ, ସେଇଆ ନ କହିଥିଲେ ଆମେ ସତର୍କ ହେଇକି ପଳେଇବା ନା ନାଇଁ? ରାଣୀ ଲୋ ରାଣୀ। ଭାଇ, କେତେ ଗାଢ଼ କିଲୋ, ପ୍ରବଳ ଖାଲ ନା? ଏ ଯଦି ଡେଇଁବ ମାନେ ଦବିଯିବ ତ ପୁରା।
ପାଣି ଶୁଖି ଯାଇଛି।
ବାବା ଲୋ, ମତେ ଭୟ ଲାଗିଲେ। ଏ ଶଙ୍ଖ।
ତ ଆକ୍ଚୁଆଲି ସାଙ୍ଗମାନେ, ଏଇ ଯେଉଁ ବ୍ରିଜ୍ରେ ଆମେ ଅଛୁ, ଏଠି ଆକ୍ଚୁଆଲି ଲୋକମାନଙ୍କୁ ମାନେ ବଳି ଦିଅନ୍ତି। ତ ଏଠି ଆମେ ଶୁଣିଥିଲୁ, ସେ କ୍ୟାବିନ୍ ବାଲା ବି କହିଥିଲା କି ସେଠି ବାହାରୁଛି, ଆମ କ୍ୟାବିନ୍ ଆସିକି ବାଡ଼ଉଛି, ଇଏ କରୁଛି, କହିଲା ନା? ତ ଏଠି ସେଠି ମୋ ସାଙ୍ଗ ଆକ୍ଚୁଆଲି ଡରିଗଲେ, ଭୟ କଲେ, ତ ଆମେ ଏଠି ପଳେଇ ଆସିଲେ। ଟାଇମ୍ 1:30 ବାଜିଲାଣି।
ଗଛଠୁ ଟିକେ ମୋ ଦେହ ଖରାପ ଲାଗିଲା ସେ ଗଛ।
ମୁଁ କହୁଛି ନା, ସେଇଥିପାଇଁ ବାନ୍ତି ଫାନ୍ତି।
ଡରିକି ନୁହଁ, ସେ ଗଛଠୁ ମୋ ଦେହ ଖରାପ ହେବା ଷ୍ଟାର୍ଟ ହେଲା ଏଇ ଗଛ।
ସେଇଠି ଆମେ ତ ଭୟ କରିଗଲୁ ଆଉ।
ନା, ସେ ଯୋଉ
ଭୟ କରିନି, କଥାଟା ବୁଝିପାରୁନି।
ନା, ସେ ଯୋଉ ପତର
ମୋର ହେଲା କାହିଁକି ବି ମୁଁ ଜାଣିନି।
ଡରିଗଲେ ବୋଧେ।
ହଁ, ସେଇଠୁ ହିଁ ଭୟ କରିଗଲୁ।
ମୁଁ ଡରିନି ମୋ, କିନ୍ତୁ ସେଇ ଯୋଉ ବସି ନଥିଲି, ସେଇଠୁ ମୋ ଦେହଟା ଖରାପ ଖରାପ ଲାଗିଲା।
ହଁ, ସେଇ ପତର ପଇଲା।
ହେଲା, ଡରିନି କୋଉଠି?
ପଇଲା ସେଇଠୁ।
ଡରି ପତର ପଇଲେ କେତେ ଖୁଡ଼ଖାଡ଼ ମୁଁ ଦେଖିକି
ତ ସାଙ୍ଗମାନେ, ଆକ୍ଚୁଆଲି ମୋ ସାଙ୍ଗ ଆକ୍ଚୁଆଲି ସେଠି ଡରିଗଲେ, ଭୟ କଲେ, ତ ସେଠୁ ଆମେ ପଳେଇଲୁ। ଫିର୍ ବି ସେଠି ଆମ ଭୟ, ମୋତେ ଭୟ ଲାଗେନି, ଏମାନେ ଡରୁଛନ୍ତି ବୋଲି ନହେଲେ ଭୂତକୁ ସାମ୍ନା ହେଲା ହେଲେ ମୁଁ ଡରିବା ପିଲା ନୁହଁ, ଜାଣିଛ ନା? ତମେ ଖାଲି ଡରୁଛ, ଚାରି ଜଣ ଥାଇକି ଡରୁଛ, ଡରିଗଲେ ନିଜ ଦେହଟା ଖରାପ ହେଇଯିବ, ରିସ୍କ ହେଇଯିବ ନା।
ଆରେ ଡରିନୁ, ମୋର ହେଲା କଣ ପାଇଁ ମୁଁ ଜାଣିପାରୁନି।
ତମେ ସେଇଠି ଯୋଉ ବସିଲେ ଆମେ ଶୁଣ, ସେଇଠି ଯୋଉ ବସିଲେ, ଇଏ ଯୋଉ ସେଇଠି ଯୋଉ ପତ୍ର ସବୁ ପଡିଲା, ଇଏ ଡରିଗଲେ।
ସେଇଠି ଆରେ ସେଇଠି ଖରାପ ଲାଗିଲା ଟିକେ ଦେହଟା।
ହଁ, ସେ ଯୋଉ କହିଲା ପଇଲା ବୋଲି।
ଆରେ ନାଇଁ, ପଇଲା ମୁଁ ସେମିତି କମେଡି କରେ ସବୁ ଜାଗାରେ।
ଦେଖୁନ କେମିତି କୁଡୁକାଡ ହେଇ ପଡୁଛି।
କମେଡି କରେ ମୁଁ, ଅଞ୍ଜନା ଜାଣିଛନ୍ତି କାହିଁ କହିଲୁ?
ତ ଚାଲ।
ସେଠି ଯୋଉ ସାଙ୍ଗ ବସିଲିନି କି, ସେଇଠି ଆଗ କ'ଣ ହେଲା କହିଲ? ମୋ ମୁଣ୍ଡଟା ଆଗ କ'ଣ ହେଲା, ଡରିନି, କାହାକୁ ଦେଖିନି ବି, ମୁଣ୍ଡଟା ହେଲା, ତାପରେ ଏଇଠି ବାନ୍ତି ହେଲା ବ୍ରିଜ ଉପରେ। ସେଠି କିନ୍ତୁ ମୁଣ୍ଡଟା ହଉଥିଲା, ମୁଁ କହିଲିନି।
ଦବ ଟିକେ ରହିଗଲା।
ତ ଚାଲ ସାଙ୍ଗମାନେ, ଏଠି ତ ମୋ ସାଙ୍ଗର ଆକ୍ଚୁଆଲି ବାନ୍ତି ଫାନ୍ତି ହେଲାଣି। ଏଇନେ ଟାଇମ୍ 1:30 ବାଜିଲାଣି, ଆଉ ଅଧଘଣ୍ଟା ଆମେ 2ଟା ପର୍ଯ୍ୟନ୍ତ ଏଇ ବ୍ରିଜ୍ଟା କଭର କରିକି ତ ଆମେ ଏଇନେ ଯିବା। ଏଇ ବ୍ରିଜ୍ରେ ଆକ୍ଚୁଆଲି କଥା କ'ଣ କି ନା, ଏଇଠି ସେଇ ତ କେବିନ୍ ବାଲା କହିବା, ସେ ଗାଁ ଲୋକ କହିବା କଥା ଆମେ ଯାହା ବିଶ୍ୱାସ କରୁଛୁ କି ଏଇ ଯେଉଁ ବ୍ରିଜ୍ରେ ଲୋକଙ୍କୁ ହଣା ହେଇ, ମାନେ ଲୋକଙ୍କୁ କଟା ହେଇକି ବଳି ଚଢ଼ିକି ବ୍ରିଜ୍ଟା ହେଇଛି। ତ ଏଇ ବ୍ରିଜ୍ରେ ଲୋକ ରାତିରେ ଏଠି ରହିବାକୁ ଭୟ କରନ୍ତି, ତ ଏଠୁ କିଏ ଆସନ୍ତିନି ବୋଲି କହୁଛନ୍ତି। ତ ଦେଖିବା, ଆମେ 2ଟା 2:30 ପର୍ଯ୍ୟନ୍ତ ଏଇ ବ୍ରିଜ୍ଟା କଭର। କୁଆଡ଼େ ହରି କୀର୍ତ୍ତନ ସବୁ?
ସିଆଡ଼େ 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 କ'ଣ ଚାଲିଛି ସିଆଡ଼େ?
ସେଇ ଗାଁ ଭିତରେ।
ଚାଲ, ଦେଖେଇଦେବା ଟିକେ, ଚାଲ ଆସ। ଲମ୍ବା ବ୍ରିଜ୍ ପୁରା।
ଏ ବସ୍ ଲେଉଟି ପଡ଼ିଥିଲା।
ବସ୍
ଲେଉଟି ପଡ଼ିଥିଲା।
ଏଇପଟେ ଦେଖୁନ।
ବସ୍ ଟ୍ରକ୍ ମାଡ଼ ହେଇକି ବସ୍ ଲେଉଟି ପଡ଼ିଥିଲା।
ଆଉ ଗୋଟେ ଟ୍ରକ୍ଟା କାଇଁ? ଗାଡ଼ିରେ ଅଛି, ଆଣିଲନି? ଗାଡ଼ିରେ ଅଛି, ଆଣିଲନି? ଏଇ ପା ନମ୍ବୁଛି ଗାଡ଼ିରେ ଭାଇ। ଏଇପଟେ ଦେଖ, ଏଇପଟେ ଦେଖ, ମୋ ପଟେ ଦେଖ। ତ ଆକ୍ଚୁଆଲି ସାଙ୍ଗମାନେ, I am so sorry କି ଆଜି ମୁଁ ଭାବିକି ଆସିଥିଲି ସେ ଗଛ ପାଖରେ କିଛି ନା କିଛି ଆକ୍ଟିଭିଟି ମୁଁ ପାଇବି, କିନ୍ତୁ ଏମାନଙ୍କ ଡର ପାଇଁ ମୁଁ ଆଉ ରିସ୍କ ନେବାକୁ ଚାହୁଁନି। ତ ଏଇ ବ୍ରିଜ୍ଟାକୁ ବର୍ତ୍ତମାନ କଭର କରିକି ଯିବା। ମୋ ସାଙ୍ଗର ଆକ୍ଚୁଆଲି ଅଲରେଡ଼ି ବାନ୍ତି ହେଇସାରିଲାଣି। ତ ଏଇନେ ଟାଇମ୍ 1:30 ହେଇଗଲାଣି, 1:35 ପାଖାପାଖି। ଆଉ 25 ମିନିଟ୍, 2ଟା ପର୍ଯ୍ୟନ୍ତ ଆମେ ରହିବୁ କି 2ଟା 2:30 ପର୍ଯ୍ୟନ୍ତ ରହିବୁ, କାରଣ ତା ଦେହଟା ବାନ୍ତି ଫାନ୍ତି ହେଲାଣି ନା, ଯେହେତୁ ୱିକ୍ ହେଇଛି, ବାନ୍ତି ହେଇଗଲେ ତ ୱିକ୍ ପଡ଼ିଯିବ ନା ମଣିଷ। ତ ଦେଖିବା, ଏଇ ବ୍ରିଜ୍ଟା କଭର କରିବା। ଏ ବ୍ରିଜ୍ରେ ଆକ୍ଚୁଆଲି କେହି ଜଣେ ବସିକି କାନ୍ଦେ ବୋଲି କହୁଛନ୍ତି, ତ ଦେଖିବା। ହେଁ, ଏ ହରେ କୀର୍ତ୍ତନ ନାମ ଫାମ ଶୁଭୁଛି, ଶୁଭା ଯିବନି ଏଠି, ଜଣା ପଡ଼ିବନି। ଏଠି କ'ଣ ଇଏ ହେଉଛି ବୋଧେ, କୁକୁର ଭୁକୁଛି ସେଇଠି।
ଆମ ସମୟରେ ତ ଆମେ ଭୟ କରୁନେ। ଆମର ବାପା ପୂର୍ବପୁରୁଷ ଲୋକଙ୍କଠୁ ଆମେ ଶୁଣିଛୁ ଯେ ଏମିତି ମାନେ ପ୍ରବଳ ମୁଣ୍ଡ
ଏ ହେ, ଗୋବର ଉପରେ ଗୋଡ଼ ପକେଇ ଦେଇଥାନ୍ତି। ଆଚ୍ଛା, ଗୋବର ବାପା। ଏ ବାଜେ ବୟସ।
ମାଉସୀ।
ବ୍ରିଜଟା ପୁରା ସୁନସାନ ହେଇଗଲା ନା?
ଦେଖୁନ, ମୋ ସାଙ୍ଗର କେମିତି ବାନ୍ତି ଫାନ୍ତି ହେଇଛି ଦେଖ।
ହଁ, ମୁଁ ବାନ୍ତି କ'ଣ ଦେଖେଇବ?
ଏଠି ବାନ୍ତି କଲା, ସେଠି ବାନ୍ତି କଲା। ଆକ୍ଚୁଆଲି ଭାଇ, ତମେ ଡରୁଛ ଭାଇ, ଏଇଟା ଦୂର କେମିତି?
ଆରେ ଡରିନି ରେ, ସେଇଠୁ ଦେହଟା କାହିଁ ଖରାପ ହେଇଗଲା।
ଖରାପ ଡରିବାର ତ ଖରାପ। ତମେ ଏ ପତ୍ର
ଆଜି ଫାର୍ଷ୍ଟ ଟାଇମ୍ ମୋର ବାନ୍ତି ହେଲା, ମୁଁ କୋଉଠି ବି ଡରେନି।
କ'ଣ ବନ୍ଦ?
ହେଲା। ଆଉ ଧଡ଼ ଧଡ଼ ଖଡ଼ ଖଡ଼ ମୁଁ ଏମିତିରେ।
କ୍ୟାମେରା?
ସୁକାନ୍ତି କଣ?
ସୁକାନ୍ତି ଏଇଠି ଅଛି।
ସାଙ୍ଗ, କ'ଣ ଲାଗୁଛି କି?
ନା, ମାନେ ମୁଁ ଟିକେ ଅବାଗିଆ ଲାଗୁଛି, ମୁଣ୍ଡଟା ଟିକେ କଣ ହେଲା ତ।
ଏଠି ବସି ପଡ ନହେଲେ ଟିକେ, ଏଇଟା ବ୍ରିଜଟା ଆମେ କଭର କରିଦେବୁ।
ଆରେ ମୁଁ ଠିକ ଅଛି, ତମେମାନେ ଯାଅ।
ଆରେ ଠିକ ଅଛି। ଆକ୍ଚୁଆଲି ସାଙ୍ଗମାନେ, ଟାଇମ୍ 2ଟା ବାଜିବାକୁ ଗଲାଣି।
ବସି ପଡୁନ ଗାଡ଼ି ଉପରେ ବସ୍ତା।
ସେଠି ମୋ ସାଙ୍ଗର ଅବସ୍ଥା ଟିକେ ମାନେ ସେ ଟିକେ ଭୟ କରିଗଲେ ତ କ'ଣ ହେଲା, ବାନ୍ତି ଫାନ୍ତି ହେଲା, ତ ଟେନସନ୍ ଲାଗୁଛି। ମୁଁ ରିସ୍କ ବି ନେବାକୁ ଚାହୁଁନି। ଏଇନେ 2ଟା ବାଜିଗଲାଣି। ଏଇ ବ୍ରିଜରେ ଖାଲି କଭର କରିଦେଇକି ଆମେ ପଳେଇବା। ଲୋକ ତ କହୁଛନ୍ତି ଏଇ ବ୍ରିଜରେ ଆକ୍ଚୁଆଲି ବାହାରେ ବାହାରିକି ବସି କାନ୍ଦେ, ଏଇ କଥା କହୁଛନ୍ତି। ତ ଏଇ ବ୍ରିଜରେ କଭର କରିକି ଯିବା ପାଇଁ ମୁଁ ଆଟଲିଷ୍ଟ ଚାହୁଁଛି। ତମ ସାଙ୍ଗର ଦେହ ସାଙ୍ଗ କିଛି ଲାଗୁଛି କି ଦେଖ?
ନା, କିଛି ଲାଗୁନି।
ବସି ପଡ ଟିକେ।
ଜଷ୍ଟ ମୁଣ୍ଡ ଟିକେ ଏମିତି ଟିକେ ଲାଗିଲା, ଆଉ କିଛି ଲାଗୁନି। ତମେମାନେ ଯାଅ ଟିକେ, ମୁଁ ଏଠି ରେଷ୍ଟ ନଉଛି।
ଏ ଗାଡ଼ି ଆଉଛି ଏଠୁ ବା।
ମୁଁ ଟିକେ ରେଷ୍ଟ ନଉଛି, ତମେ ଯାଅ।
ନାଇଁ, କ'ଣ ଲାଗୁଛି ନା? ଏଠି ବସ ଟିକେ, ବସ ଟିକେ। ନହେଲେ ପାଣି ଟିକେ ପିଇବ କି?
ନା ସାଙ୍ଗ, ମୁଁ ଏଇଠି ବସିଛି। ନା, ଏବେ ଟିକେ ମୁଣ୍ଡଟା ଯାହା ଟିକେ ଲାଗୁଛି, ଅବାଗିଆ ଲାଗୁଛି। ବାକି ତମେ ସବୁ ଯାଅ, ବ୍ଲଗ୍ କର, ମୁଁ ଟିକେ ରେଷ୍ଟ ନଉଛି, ଠିଆ ହଉଛି, ତମେ ଆସ।
ବସି ପଡ ନହେଲେ ଏଠି ଆମ ସେପଟେ କଭର କରିଦେ।
ବସିବି, ତମେ କଭର କର, ବସିବି।
ଆରାମସେ ରୁହ ସେଠି।
ଗାଡ଼ି ଉପରେ ବସ୍ତା। ଏବେ ଟିକେ କ୍ଲିୟର ଦେଖାଯାଉଛି ବ୍ରିଜଟା, ଲାଇଟଟା ଉପରେ ପଡ଼ିଲା। ଆମେ ସେପଟକୁ ଯାଇଥାନ୍ତେ ଆଉ। କୋଉଟା?
ନା ପକ୍ଷୀ ବଗ?
ଏଇଟା ବଗ ବୋଧେ। ଏଇଟା ବୋଧେ ଇଏ ନା କ'ଣ?
ବ୍ରିଜ ହେଇଛି ନା?
ହୁଁ।
ଦେ, ସେଠି ଲାଇଟ୍ ପକାନି।
କାଇଁ?
ସେଠି ଦେଖ ଦେଖ ସେପଟଟା।
ଏଇ ପକେଇ ଯିବା।
ଏଇ ଦେଖ ସେଇପଟଟା, କ୍ୟାମେରା ଫୋକସ୍ କର।
ଜୁମ୍।
ଭିତରେ କ'ଣ ଅଛି? ଭିତରେ ଭିତରେ, ଭିତରକୁ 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 ଦେଖିନି। ଦିଟା ଯାକ ଟର୍ଚ ପକା ଗୋଟେ ଥରକେ ଦେଖ। ଏଇଟା କ'ଣ?
କ'ଣ ଏଇଟା? ଏ କ'ଣ ଏଇଟା? କ'ଣ ଏଇଟା ଦେଖଉନ ସତରେ। ଏଇଟା ଆଉ ଟିକେ ଏଇଟା ଇଏଟା ତମ୍ବୁ ଫମ୍ବୁ କି କ'ଣ ହେଇଛି?
ନା, ଏଇଟା ତମ୍ବୁ ଫମ୍ବୁ ଗୁଡ଼ା।
ସେଇଠି କ'ଣ ବି ହେଇଛି? ଏଇଟା ଉପରକୁ ଯିବା ପାଇଁ ନା ମାଛ ଫାଛ ଧରିବା ପାଇଁ କରୁଛନ୍ତି।
ଏରେ ସାଙ୍ଗ, କ'ଣ ହଉଛି ଏରେ?
କ'ଣ ହେଲା? ପାଣି।
ଏ ସାଙ୍ଗ, ପାଣିଟା, ଏଇ ସାଙ୍ଗ, ସାଙ୍ଗ।
ଆରେ କ'ଣ
ପାଣି ପକା, ପାଣି ପକା। ସାଙ୍ଗ, ଏଇ ଏଇ ସାଙ୍ଗ, ଏଇ ଉଠ ଉଠ।
ଚେତା ବୁଡ଼ିଗଲା।
ଏଇ ସାଙ୍ଗ, ସାଙ୍ଗ।
ବସ ବସ, ସିଧା ହେବ।
ଏ ଭାଇ,
ଏଇ ଏଇ ପଞ୍ଚ।
ଏପଟୁ ଆ ତୁ। ଏଇ ସାଙ୍ଗ, ସାଙ୍ଗ, ଏଇ କ'ଣ ହେଲା? କ'ଣ ଲାଗୁଛି ଯେ? ଏ ଭାଇ, ନା ନା, ଘରୁ ପଳେଇବା।
ଦେଲା।
ଏଇ ଘରୁ ପଳେଇବା।
ଉଠୁ, ଆଖି ଖୋଲୁନୁ।
ଏଇ ଉଠ ଉଠ, ଉଠିଲ ଉଠିଲ, ତମେ ଉଠିଲ, ଉଠ। ଏସବୁ ରିକ୍ସ କ'ଣ ଲାଗୁଛି କ'ଣ ଯେ? ଏଠି ବସିଲ, ଏଇଠିକି ଏଇଠି ଏଇଠି ଏଇଠି।
ଏ ଗାଡ଼ି ଉପରେ।
ଲାଇଟ୍ ରଟ୍ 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 ରଟ୍। ଏଇଠି ବସିଲ, ଏଇଠି ବସ। ଭାଇ, ଏଇ ଏଇ ଶୁଣ ସାଙ୍ଗ, ଏଇ ରିକ୍ସ ହେଇଯିବ ସାଙ୍ଗ। କ'ଣ ଏମିତି ହଉଛ କ'ଣ? ହାଁ, ଏଇ।
ମୁଣ୍ଡଟା ଟିକେ ଜାଗିଦେଲା ତ ମତେ କେମିତି ଲାଗିଲା, ମୁଁ କେମିତି ପଡ଼ିଲି ଜାଣିପାରିଲିନି। ହଠାତ୍ ଗାଡ଼ି ପାଖରେ
ପଡ଼ିଗଲେ ସେଠି ଏଇଠି ମୁଣ୍ଡ ଫାଟି ଯାଇଥାନ୍ତା, ଏଇଟା ଜାଣିଛ ନା?
ହଠାତ୍ ମୁଁ ରେଷ୍ଟ ନଉଛି, କ'ଣ ହେଲା ମୁଁ ଜାଣିପାରିଲିନି।
ଆଉ ଟିକେ ପାଣି ଆଣିଲ। ପାଣି ଆଣିଲ।
ବୁଲେଇ ଦେଇଥିବ ଆଉ।
କ'ଣ ହେଲା ହଠାତ୍ ମୋ ସହିତ ମୁଁ ଜାଣିପାରିଲିନି। ତ ଯେମିତି ଗୋଟେ କିଏ ଏମିତି ପେଲିଦେଲା ଭଳିଆ ବି ଲାଗିଲା, କାହିଁକିନା ଠିଆ ହେଇଥିଲି କି ବହୁତ ସମୟ ଧରି ଠିଆ ହେଇଥିଲି, ତମେମାନେ ବ୍ଲଗ୍ କରୁଥିଲ। ତ ହଠାତ୍ କ'ଣ ହେଲା, ମୋତେ ଟିକେ ପାଣି ଦେଖେଇଦିଅ, ମୁଁ ପିଇଦେବି।
ଆଁ କର, ଆଁ କର। ଚାଲ ପଳେଇବା, ଘରୁ ପଳେଇବା ନା?
ଟିକେ ମୁଣ୍ଡରେ ଲଗେଇ ଦଉନ।
ମତେ ହେଲେ କିଏ ଗୋଟେ ପଛୁଆ ପେଲି ଦେଇଛି।
ହେଁ?
ମତେ ହେଲେ ଧକ୍କାଟେ ମାରିଛି। ତ ମୁଁ ଠିଆ ହେଇଛି, କ'ଣ ହଠାତ୍ ମୋ ପିଠି ପଟରୁ ପେଲିଦେଲା ଗୋଟେ କିଏ, ମୁଣ୍ଡ ବି ଝାଙ୍କିଲା ସେଇ ସମୟରେ। ତ ହଠାତ୍ ମୁଁ ଜାଣିପାରିନି କେମିତି ପଡ଼ିଲି ବି, ମୁଁ ନିଜେ ଜାଣିପାରୁନି।
ଏଇ ସୁଲି, ଘରୁ ପଳେଇବା।
ଘରୁ ପଳେଇବା।
କିଟା 2ଟା ବାଜିଲାଣି ନା?
ହୁଁ, 2ଟା ହବନି।
2ଟା ବାଜିନି ବା, ଅଧଘଣ୍ଟା ଆଉ ତ ଆସିଲେ।
ତ ଏବେ ଟିକେ କେମିତି ଲାଗୁଛି, ଯେମିତି ନିଜକୁ ଗୋଟେ ଦୁର୍ବଳ ଲାଗୁଛି ବି।
ଖାଇ ନଥିଲୁ ନା କ'ଣ ଦିନ?
ନା, ଏଠି ବାନ୍ତି ଫାନ୍ତି କଲ ତମେ।
ବାନ୍ତି ଫାନ୍ତି କରିକି ଏଠି।
ଏ ଭାଇ।
ଭଲ ଲାଗୁଛି ନା?
ଯିବାରେ ଘରକୁ ପଳେଇବା ନା, ଆକୁ ଧରି ଜଣେ ବୋହିବାକୁ ପଡ଼ିବ ହେଲା। ଗାଡ଼ିରେ ଆମର ଗାଡ଼ି ଦିଟା ଏଠି ଥୁଆ ହେଇଛି ଆକୁ।
ଭଲ ଲାଗୁଛି? ଭଲ ଲାଗୁଛି?
ହୁଁ, କେମିତି ଗୋଟେ ଲାଗୁଛି, ଠିକ ଲାଗୁନି। ପେଲି ଦେଲା କିଏ ମୁଁ ଜାଣିପାରିଲିନି।
ପେଲି ଦେଲା କିଏ?
ହଁ।
ଏଠି?
ହଁ, ଏଇଠି ତ ପେଲି ଦେଲା ବୋଲି ମୁଁ ପଡ଼ିଲି ନା। ମୁଁ ତ ଠିକ ସେ ଠିଆ ହେଇଥିଲି, ରେଷ୍ଟ ନେଉଥିଲି, ଜାଣିପାରିନି କିଏ ପେଲି ଦେଲା। ତ ସାଙ୍ଗ, କ'ଣ କରିବା? ମୋତେ ଟିକେ ନେଇ ଚାଲ।
ରୁହ, ପଳେଇବା ପଳେଇବା। ଏଇପଟେ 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 ସାଙ୍ଗ, ଏଇ
କ'ଣ ହେଇଯାଉଛି ମୋ ଭାଇ?
ଏଇପଟେ ଏଇପଟେ ଏଇପଟେ।
ଏଇ ଇଆଡ଼କୁ ଟିକେ ଦେଖାନି ଆରେ।
ଇଆଡ଼େ ଇଆଡ଼େ, ଏଇଠି ବାନ୍ଧ, ଏଇଠି ବାନ୍ଧ। ହଁ ସାଙ୍ଗ, ତମେ ଟେନସନ୍ ନିଅନି, ତମେ କିଛି କୁହନି ହେଲା।
ଆରେ ନାଇଁ, ତମେ କ'ଣ ଦେଖିଲା ଆଇଲ ନା?
ହଁ, ରୁହ ରୁହ ରୁହ, ଏଇପଟେ ଏଇପଟେ କୁହନି।
ହଁ, ଯାଇଥିବ ଯିଏ ହେଲେ ଗୋଟେ। ଜାଣିଛି ଜାଗା ଠିକ ଜାଗା ନୁହଁ।
ଠିକ ଜାଗା ନୁହଁ ନା?
ନା।
ସତରେ ଏପଟେ କୋଉ ଗୋଟେ ଦୌଡ଼ି
ଠିକ ଜାଗା ନୁହଁ। ଆରେ, ଏଇଟା ଠିକ ଜାଗା ନୁହଁ।
ସେଇଥିପାଇଁ ଦୌଡ଼ି ଆସିଲି।
ହଁ ବା।
ଦେହ ଶୀତେଇ ଯାଉଛି।
ହଁ, ଠିକ ଜାଗା ନୁହଁ।
ଦେହ ଶୀତେଇ ଯାଉଛି।
ହଁ ବା।
କ'ଣ ହେଲା ଏ ମା?
ମୋର ବା ଛାତି କଣ ହେଇଗଲା, ତମେ ଦୌଡ଼ିକି ଆସିକି ହେଇଯାଉ।
ମୁଁ ସେଇଥିପାଇଁ ତତେ କହିଲି ତ, ଏପଟେ କିଏ ଗଲା ଦେଖିନି, ଏପଟେ ଗଲା।
ଗଲାଣି ଆଉ ନାହିଁ।
ସେ ଉପରେ।
ସେ ଗଲାଣି।
ସାଙ୍ଗ, ଜମା ଟେନସନ୍ ନିଅନି, ପଳେଇବା ଏଇନେ ଘରକୁ ଗଲା। ହେଁ।
ଠିକ ଅଛି, ପଳେଇବା ଆଉ।
କିଏ ପେଲି ଦେଲା କି ତମକୁ?
ହୁଁ।
ହେଁ, ଏଠି ଟିକେ ଭୟ ଲାଗୁଛି ବ୍ରିଜରେ ବି।
ନିଛାଟିଆ ବ୍ରିଜଟା ପୁରା ଅନ୍ଧାର ବ୍ରିଜ, ଲାଇଟ୍ ଗୋଟେ ସାଇଡରେ ଲାଗିବା କଥା ନା।
2ଟା ବାଜିଗଲାଣି।
ଲଗଉନାହାନ୍ତି କେହି।
ଲାଇଟ୍, ହଁ, ଏଇଠି ଗୋଟେ ଲାଇଟ୍ ଫାଇଟ୍ ଗୋଟେ ଦବା କଥା ହେଲା। ସାଙ୍ଗ, ଟେନସନ୍ ନିଅନି, ଟିକେ ବସ।
ଏ ଟିକେ ଲାଇଟ୍ ବୋଲିକି ସେ ବିଲ୍ଡିଂ ଲାଇଟ୍ ଗୁଡ଼ା ହିଁ ପଡୁଛି, ନହେଲେ କିଛି
ପଳେଇବା ହେଲା। ହେଁ, ଏଠି ବସିଥିବ ନା, ଏକୁଟିଆ ବସିଥିବ?
ନା, ମୁଁ ବସିଯାଅ।
ଡରିବନି ତ?
ନା ନା।
ଏ ଭାଇ।
ଯେ ତମକୁ ଲାଗୁଛି, ଭଲ ଲାଗୁଛି କି ଏବେ?
ଭଲ ଅଛି।
ତମେ କାହିଁକି ଉଠିକି ଏତେ ବାଟ ଆଉଛ ଆମ
ଚାଲ, ଘରକୁ ପଳେଇବା।
ଧୀରେ ଧୀରେ ଚାଲ।
ମୋ ପଛରେ ହେଲେ କିଏ ଦୌଡ଼ି ଚାଲିଗଲା।
କୋ ଏବେ?
ହୁଁ।
ତମକୁ କହୁଛି ତମେ ବସିଥାଅ ଶାନ୍ତିରେ, ନହେଲେ ଦିଦି
ହେଲେ ମତେ ଲାଗିଲା ମୋ ପଛରେ କିଏ ଗୋଟେ ଚାଲିଗଲା, ସେମିତି ଲାଗିଲା।
ପୁଣି ଆଙ୍କର କ'ଣ ହେଲା?
ନାଇଁ, ମୁଁ ଯୋଉ ସେଠି ହଠାତ୍ କିନା ଯୋଉ ଏମିତି ଅନେଇ ଦେଲି, ତମେ ଯୋଉ କହିଲ, ଏଇ ସାଇଡଟା ମୋର କାହିଁ ବିନ୍ଧା ହେଲା।
ନା ଡରିଲ ତମେ ବି?
ଖାଲି ଘଟୁଛି ଏମିତି।
ନାଇଁ, ମୁଁ
ନା, ଲାଗୁଛି ବା, ଏମାନେ ଟିକେ ଡରିଲା ଭଳିଆ ଲାଗୁଛି। ମୋ ସାଙ୍ଗ ଟିକେ ଏଇନେ ଆଖି ଗୁଡ଼ା କେମିତି ଦେଖାଯାଉଛି। ହଁ।
ଏ ପିଜା ବାଲା ନା ଏଇ ଯୋଉ ଇଏ ଅର୍ଡର ବାଲା ହେଇଛି ଏତେ ରାତିରେ ଅର୍ଡର ବାଲା।
ଡେଲିଭରି।
ଖାଉଛି ବା।
ଡେଲିଭରି।
ଆଉ ମୁଁ ତ ଥରେ
କ'ଣ ଲାଗୁଛି? କ'ଣ ମନ୍ଦିରରେ ଏଠି ରହିଲ ତ ସାଙ୍ଗମାନେ? ଇଏ ୟାଙ୍କର ପୁଣି କ'ଣ ହେଲା ଦେଖ। ଚାଲ ଯିବାରେ ଚାଲ, ଆଉ ରହିଲେ କ'ଣ ହବ? ହେଁ ଭାଇ, ଭଗବାନ, ଆଜି କ'ଣ ହଉଛି? ହଁ।
ସତରେ ମୁଁ ବେକଟା କଣ ହେଇଯାଉଛି।
ସେ ଠାକୁରଙ୍କୁ ଟିକେ ଦେଖ।
ବେକ କ'ଣ ହେଇଯାଉଛି?
ଯେତେବେଳେ ହେଲାଣି ଦେଖୁନ, ଦେହଟା ଥରୁଛି କେମିତି, ଭଲ ଲାଗୁନି।
ଚଲେଇ ପାରିବେନି ଗାଡ଼ି? ଚଲେଇ ପାରିବେନି? ବସ, ନହେଲେ ମୁଁ ଚଲେଇବି।
ନାଇଁ, ମୁଁ ଆରାମସେ ପଳେଇବି ଧୀରେ ଧୀରେ।
ପାଣି ଟିକେ ଆଣୁନି ସାଙ୍ଗ, ପାଣି ଟିକେ ଆଣନି। ପୁଣି ୟାଙ୍କର କ'ଣ ହେଲା ଭାଇ ଏଠି? ଏ ଭାଇ।
ତମକୁ ଭଲ ଲାଗୁଛି ନା ନାଇଁ? ତମକୁ ଟିକେ ଭଲ ଲାଗୁଥିବ।
ନେଟି ପିଇଦେ। ଇଚ୍ଛା ହବନି ତ ବେକେ ଯୋଉ ଜିନିଷ ହବ ତା କ୍ରସ୍ କରିବନି କି, ଏଇଟା ମନେ ରଖି ଯାହା କର। ବେକ ମୁଣ୍ଡାଟା ଅମ୍ବାଗିଆ ହେଇକି ଅନେଇ ଦେଇଥିବୁ ନା, ସେଥିପାଇଁ ଏମିତି।
ନା, କାନ୍ଦୁରୁ କାନ୍ଦୁରୁ ଲାଗୁଛି ଖାଲି, ଆଖିରୁ ଲୁହ ବୋହିଲା ଭଳିଆ ଲାଗୁଛି। ନାଲ ବଞ୍ଚେଇ ହବ ଲୋ।
କ'ଣ ହବ?
କିଛି ହବନି।
ବଞ୍ଚେଇ।
କ'ଣ ହବ?
ହବ କ'ଣ? ଡଇଆ ପଡୁଛି, ଏମିତି କ'ଣ ହଉଛୁ?
ନା, ମୁଣ୍ଡ କଣ ହେଇଯାଉଛି।
ମୁଣ୍ଡ କ'ଣ ହେଇଯାଉଛି? ଏଇ ଶୁଣୁ ଶୁଣ, ଏଇ।
କ'ଣ ଲାଗି?
ମତେ ମୋ ପୁଅ ଅଟକଉଥିଲା, ମୁଁ ଏକଲା ଆଇଲେ ଯେ।
ଆଜି ହେଲେ ସେ ଜାଗାଟା ଭଲ ନୁହଁ। ବିଶ୍ୱାସ କର, ସେ ଜାଗାଟା ଅବାଗିଆ ଜାଗା।
ଦିଦି,
ନାଇଁ, ଠିକ ହେଇଯିବ, ମନ୍ଦିରରେ ବସିଛି।
ଟ୍ରଚ ଆଣେ ଜାନି, ସେ ଟ୍ରଚ ଧରିକି ଆଣେ।
ଆରେ ନାଇଁ, ମନ୍ଦିରରେ ବସି କିଛି ହବନି ରେ।
ରହିତ, ନେଇକି ଯାଉଛି। କୋଉ ଲାଇଟ୍ ବଡ଼ଟା? ମତେ ବା ଭୟ ଲାଗୁଛି ସେଠି।
ମୁଁ କହିଲି ଡଉରିଆ ଅଛି।
ଡେଉରିଆ ବୁଢ଼ୀ ପାଣି।
ପାଣିଟା ପିଇ, ଡଉରିଆର ପାଣିଟା ପିଇ, ଠିକ ହେଇଯିବ ସବୁ। ଆଜି ହେଲେ ସାଙ୍ଗ, ମୁଁ ବୁଝିପାରୁନି ଏମିତି କାହିଁ ଆମ ସହିତ ହଉଛି। କିଛି ନା କିଛି ଆମ ସହିତ ହଉଛି।
ପୁଣି
ନା ନା, ତାର ଆସେ
ଶୁଣ, ବସ ବସ ଦିଦି, ତମେ ଟିକେ ବସ, ଏଠି ବସ।
ଆରେ ମନ୍ଦିରରେ ବ।
ସତରେ ମାନେ ମୋ ଦେହରେ ଆସନ୍ତି ନା?
ହଁ, ତା ଦେହରେ ଆସନ୍ତି ଟିକେ।
ମୋ ଦେହରେ ଆସନ୍ତି ନା?
ପଳେଇ ଆସନ୍ତି। ଆଜି କାହିଁ ଅଘଟଣ ଘଟେ। ଶୁଣ ଅଞ୍ଜନା, ସେ ଗଛ ପାଖରୁ ଷ୍ଟାର୍ଟ ହେଇଛି। ତମେ
ସେଇଠି ସବୁ ନର୍ଭସ ହେଇଯାଉଛ।
ତମେ ନର୍ଭସ ନାହିଁ, କୌଣସି ଜାଗାରେ ହୁଏ ନା ଆମର ଏମିତି, ଜାଣିଛ ନା?
ହସି ହସି ଆସିଲି, କିଛି ତ ମୁଁ ଡରିନି।
ନା ନା, ସିଏ ଡରିବା ପିଲା ନାହିଁ।
ତମେ ଏଇଠି ବ୍ରିଜରେ ଡରିଲ କି?
ନାଇଁ ତ।
ହେଁ?
କିଛି ତ କୋଉ ଡରିନି। ମୁଁ ପକେଟରେ ପୁଣି ପକେଇଛି ମୋ ଜିନିଷ ମୁଁ ଆଣିଛି।
ସେଇଆ ତ। ହଁ, ଆଣିଛି ତ, ହବ କାହିଁକି? ଅବାଗିଆ ଲାଗୁଛି, ଆଉ ହବନି। ଡଙ୍ଗରିଆ ପାଣି ବି କିଛି ହବ। ମୁଁ ପୁଣି ମୋ ଦେହରେ କିଛି ନାହିଁ, ସୂତା କଣ ନାହିଁ, ଦେଖି ମୋ ଦେହରେ ସୂତା କଣ ନାହିଁ।
ଭାଇ, ଲାଇଫରେ ଆଉ ଏ ଚାରି ଜଣଙ୍କୁ ଧରି ମୁଁ କେବେ ଆଇବିନି।
ପାଗଳଟା ନା କଣ?
ତମ ଦି ଜଣଙ୍କର ରୋଲ ବାହାରି ପଡ଼ିଲାଣି ନା, କୁକୁର ଆସି ଭୁକିଲେଣି। ତ ସାଙ୍ଗମାନେ ଦେଖ, ଆକ୍ଚୁଆଲି ଭାଇ ସେଠି ତ ମୋ ସାଙ୍ଗର ସେମିତି ହେଲା, ଦିଦିଙ୍କର ପୁଣି ଏଇଠି ହେଲା। ଏଠି ମନ୍ଦିରରେ ବସେଇଛୁ। ଏ ରାତିରେ ଭାଇ କୁଆଡ଼େ ଯୋଉ ଭଳିଆ ହଉଛନ୍ତି ନା, ନେଇକି ବି କୁଆଡ଼େ ଯାଇ ହବନି, ଜାଣିଛ ନା?
ନାଇଁ, ଶୁଣ ସାଙ୍ଗ, ଆମେ ଏମିତି ବହୁତ ଜାଗା ହଣ୍ଟର ଜାଗା କରିଛେ, କାଇଁ ଆମେ ନର୍ଭସ୍ ହେଇ, କିନ୍ତୁ କିଛି ନା କିଛି ଅଛି ସେ ଜାଗାରେ।
ଦିଦି, କ'ଣ ଲାଗୁଛି?
ଯାହାକି ଟିକେ ଅବାଗିଆ ଲାଗେ।
ମୁଣ୍ଡ ଭାରି ହେଲାଣି।
ଘରକୁ ପଳେଇବା ନା?
ଆଉ ଭଲ ଲାଗିଲେ ସିନା ଯିବା, କେମିତି ଯିବା? ଟିକେ ଭଲ ଲାଗୁ।
ମୁଁ ଚଲାଉଛି, ତମେ ଦିଦି ବସନ୍ତୁ ନା, ତମେ ଚଲାଅ ନା, ତମେ ତ ଚଲେଇ ପାରିବନି, ତମର ଅଛି, ତମେ ଗୋଟେ ଜଣ, ତମେ ସେ ଗାଡ଼ି ଜଣେ ବସ, ଏ ଗାଡ଼ି ମୁଁ ଚଲାଉଛି, ସେ ଚଲେଇବ ଗୋଟେ।
ନାଇଁ ନାଇଁ, ମୁଁ ଚଲେଇବି।
ଆରେ ସିଏ ଭଲ, ତା ବେକରେ ଡଉଁରିଆ ଅଛି, କିଛି ହବନି ମୁଁ ଜାଣିଛି। ଟିକେ ନର୍ଭସିଆ ହେଇଗଲା ସେ।
କୋଉ ଭଳିଆ ସବୁ ସିନ୍ ହଉଛି ଆଜି ଦେଖୁନି ସାଙ୍ଗମାନେ।
କୁକୁରଟା ଦେଖୁନ, ଏଇ ରୋଡରେ ହିଁ ବୋବଉଛି।
ହଁ ପା।
ଏଇ ରୋଡରେ ହିଁ ବୋବଉଛି ଦେଖ, ସେ ସବୁ ଯାକ ମୁହଁ ଏଇପଟକୁ ରହିଛି ଦେଖ। କୁକୁର ତିନିଟାକୁ ଦେଖ, ନଜର ପକା।
ହଁ ପା।
ଏଇପଟେ କିଛି ନା କିଛି ଅଛି।
ଆରେ ମୁଁ ବୁଝିଲି, ମୁଁ ଫିଲ୍ କଲି, ମୁଁ ତମେ ମାନଙ୍କର ଡରିବ ବୋଲି କିଛି କହୁନି। ମୁଁ ସେ ଗଛ ପାଖରେ, ସେ ବ୍ରିଜରେ ସବୁଠି ମୁଁ ଫିଲ୍ କଲି, କିନ୍ତୁ ମୁଁ ଡରୁନି। କ'ଣ ପାଇଁ ଡରୁନି କୁହନି? ତମେ ସବୁ ନର୍ଭସ୍ ହେଇଯାଉଛ। ନର୍ଭସ୍ ହେଲେ ସେମିତି ଏଭଳିଆ ହବ, ଜାଣିଛ ନା? ତାପରେ ଆମେ ଚାରି ଜଣ ଅଛୁ, ଆମେ ନବ କିଏ ଆମକୁ କୋଉଠି ଯଦି କିଛି ଅସୁବିଧା ହେଇଯାଏ?
ନା ନା, ସେ କଥା ନାହିଁ।
ହଁ।
ମାନେ କୋଉଠି କିଛି ହୁଏନି ନା, ଆଜି ହଠାତ୍ ଏମିତି ହେଲା, ମୁଁ ଆଶ୍ଚର୍ଯ୍ୟ।
ପଳେଇବା ଜାଗା।
ପଳେଇବା ନା?
ଚାଲ ଚାଲ।
ଚାଲ।
ତା ଆଖି ଲାଲ ପଡ଼ିଗଲାଣି ତମର।
ହୁଁ, ତା ଦେହକୁ ଆସନ୍ତି।
ତାଙ୍କ ଆଖି ଲାଲ ପଡ଼ିଗଲାଣି।
ହଁ ବା।
ଚାଲ ପଳେଇବା।
ମୁଁ ଚଲେଇବା ଅବସ୍ଥାରେ ଅଛୁ ଏବେ, ବେକ ମୁଣ୍ଡାଟା କଣ ହଉଛି? ବ ବ ବ ବ।
ବସ ବସ।
କମ୍ଫର୍ଟେବଲ ଲାଗିଲେ ଯାଇ ଯିବୁ, ମନ୍ଦିର ଏଇଟା, ଡରୁଛୁ କ'ଣ?
ବସ, କମ୍ଫର୍ଟେବଲ ଲାଗିଲେ ପଳେଇବା, ବସ ଦିଦି।
କଣ୍ଟ୍ରୋଲ କରିପାରୁନି। ବ ବ, ବସେ ବସେ।
କଲେ ହବ କହୁନ?
ବସେ ବସେ।
ବସ ଦିଦି, ଏଇଠି ବସ।
କାହିଁକି ଡଉରିଆ ପାଣି ପିଇଲା ପରା ସେ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ ଦିଅନି।
ଆଉ ଟିକେ ଡଉରିଆ ପଡିବ, ଡଉରିଆ ପଡିଛି ବା, କିଛି ହବନି।
ଧରନି।
ହବନି କିଛି।
ଦିଦି।
ହବନି, ସେ ଦୃଶ୍ୟ ହଉଛି ପୁରା।
ହଁ।
ମୋ ଦେହ ତ କେମିତି ହେଇଯାଉଛି ପୁରା।
ଧର ଧର ଧର, ପିଅନି। ତୁଳସୀ ପତ୍ର।
ମୋ ଦେହକୁ ଆସିବନି, ମୁଁ ଜିନିଷ ରଖିଛି।
ହଁ, ଦେହକୁ ଆସିବନି।
ତୁଳସୀ ପତ୍ର ଟିକେ ଆଣ, ଚପଲ ଖୋଲି ଆଣ। ସେ ପାଣି ରଖ, ପାଣି ରଖ, ତଳେ ପାଣି ରଖ। ତୁଳସୀ ପତ୍ର ଟିକେ ଆଣ।
ଅଛି ମୋ ପାଇଁ ଜିନିଷ ଯେ ପାଖକୁ ଆସିବନି।
ମୁଁ କହିବି ଏଇଟା ମୋର ଟାଇଟ୍ ହେଇଯାଉଛି ବା, ଏ ହାତଟା ମୋର।
ଧର, ଗୋଟେ ତୁଳସୀ ପତ୍ର ଆଣିଲ କି? ଧର ଏଇଟା।
ଟିକେ ଧୋଇଦିଅ, ଟିକେ ଧୋଇଦିଅ।
ଧରିବ ଏଇଟା, ଏଇଟା ହାର୍ଡ ହେଇଯାଉଛି।
ପଳେଇବା ପଳେଇବା, ରୁହ। ଦିଦି, ଏଇଟା ଚୁପେଇ ଦିଅନି।
ହଠାତ୍ ଦରଜ କାଇଁ ଏଇଟା ହଉଛି?
କୋଉଟା?
ଏଇଟା।
ମତେ ଲାଗୁଛି ଆମ ପଛ ପଛେ ହିଁ ଆଉଛି।
ହଁ।
ହେଁ?
ହଁ।
ପୁରା ପଛ ପଛେ।
ପଛରେ ଆଉଛି।
ଆରେ ମତେ ତମେ ଯୋଉ ପଳେଇ ଆଇଲ, ମତେ ଫିଲ୍ ହେଲା ମୋ ପଛରେ ଗୋଟେ କିଏ ଆସୁଛି।
ହଁ।
କିନ୍ତୁ ମୁଁ ଡରୁନି କହୁଥିବେ କହୁନି, ଡରିଲେ ହବନି ରେ, ଏସବୁ କାମ ପାଇଁ ଆମେ ରିସ୍କ ହେଇଯିବ।
ଡରିଲେ ହବନି ମାନେ ସତରେ କିଏ ଗୋଟେ ପଛ ପଟେ କିଏ ଗୋଟେ ଆସିବ, ତମେ ଏମିତି କି ଭଳିଆ କଥା କହୁଛ?
କିଏ ପଛପଟେ ଆସିଲେ କଣ ସେ ମତେ ନେଇଯିବ?
ଆଉ ତମେ ଡରୁନ ସିନା, ଆଉ କଣ କେହି ଡରିବେନି? ଭଲ ଭଲ।
ତାଙ୍କ
ତମେ ବିଶ୍ୱ ଭୂତକୁ ତମେ, ହଁ, ଭୂତ ତମେ ତ ତମେ ମିତ ବସିବ।
ହେଁ?
ଜମା ଡରିନି, ସେଠି ବ୍ରିଜ ଉପରେ ବି ମୁଁ ଡରିନି, କେବଳ ଏଇଠୁ
ଏଇ ରୋଡଟାରେ ଡରିଛି ମୁଁ।
ତମେ ଯେତେବେଳେ ଆସି ଆମ ପାଖରେ ଠିଆ ହେଲନି, ସେତିକିବେଳେ ମୋ ଦେହଟା ଟିକେ ଶୀତେଇଗଲା।
ସେଠି କିଛି ଅଛି ପ୍ରୋବ୍ଲେମ୍?
ସେଇଠି ମୋ ଦେହଟା ଟିକେ ଶୀତେଇଗଲା, କାହିଁ ଅବାଗିଆ ଲାଗିଲା।
ସେଇଟା ତମେ ହଠାତ୍ ଗେଟଟା ହେଇକି ଧରୁଛ, ଧରୁଛ।
ମୋ ଦେହ ତ ପୁରା କାହିଁ ଶୀତେଇ ଯାଉଛି ପୁରା। ଭଲ ଲାଗିଲା, ପଳେଇବା ଚାଲ।
ର, କମ୍ଫର୍ଟେବଲ ଲାଗୁ, ଯିବା ଆଉ।
ନାଇଁ, ଭଲ ଲାଗିଲା, ଚାଲ ପଳେଇବା, ବେଶୀ ରାତି ହେଇଯାଉଛି, ପଳେଇବା।
ଭୋର ହେଇଗଲାଣି, ସକାଳ ହବାକୁ ଗଲାଣି। ଭାଇ।
ଏ କୁକୁର ଗୁରା ଆମ ପିଛା ଛାଡୁନାହାନ୍ତି।
ନାଇଁ ବା, ସିଏ ବା ସେଇଆଡ଼େ ମୁହଁ ସବୁ ତାଙ୍କର ସେଇ ଗୋଟେ ଅଛି ଗୋଟେ କି ଏ ଶଳାର ଭୁକୁଛନ୍ତି, ଜଗିକି ରହୁଛନ୍ତି।
ମନ୍ଦିର ଉପରେ ବସିଲେ
ତ ସାଙ୍ଗମାନେ, ଦେଖିପାରୁଛ ତ କୋଉ ଭଳିଆ ରିସ୍କ ନେଇକି ସବୁ କାମ କରାହେଉଛି। ଭାଇ, ମୁଁ ତ ଟେନସନ୍ ପଡ଼ିଯାଉଛି। ଦେଖ, କିଛି ପ୍ରୋବ୍ଲେମ୍ ହେଲେ ମୋ ଉପରୁ ରିସ୍କ ଆସିଯିବ, ଜାଣିଛ ନା କିଛି, ସେଇଥିପାଇଁ ମୁଁ ଡରି ଯାଉଛି। ଦେଖ, ଆମେ ଏତେ ଥର କଲେ, ଏତେ ଥର ଗଲେ, ଏତେ ହଣ୍ଟେଡ଼ ଜାଗା ଗଲେ ଡରିଲେନି, ତମେ ଏଇଠି ପା ଡରିଗଲ ସବୁ। କ'ଣ ଏମିତି ହଉଛି?
ସେଭଳିଆ ଜାଗା ଯାଇକି ଆମେ ବୁଲି ବାଲିକି ଆଇଛେ।
ଏଇଠି କି ଜାଗା? ଏଇଠି ମତେ କିଛି ଲାଗୁନି, କିନ୍ତୁ ମତେ ଫିଲ୍ ହେଲା ସିନା ସେଠି କିଏ ବାହାରିଥାନ୍ତା, ମତେ ଲାଗୁନି, ଜାଣିଛ ନା? ତମେ ମାନେ ଡରିଲ ବୋଲି ସେଠୁ ପଳେଇ ଆସିଲ।
ନାଇଁ ନାଇଁ, ଆମେ ଆଗର ଘଟଣାରେ ଆମେ ସବୁ ଜାଣୁଛୁ ନା, ଏଇ ଜିନିଷ ସବୁ ଆଗରୁ ବାପା, ବଡ଼ ବାପା ସବୁ କହନ୍ତି, ଆମେ ଜାଣିଛୁ ଜାଗାଟା ଭଲ ନାହିଁ।
ଆରେ ଜାଗାଟା ଭଲ ନାହିଁ, ସେ କେବିନ ବାଲା କହିଲା, ସେ ଗାଁ ଲୋକ କହିଲା, ଆମେ କ'ଣ ଜାଣିନେ? ଜାଣିଲେ ଯେ ଆମେ କ'ଣ କରିବା? ଆମେ ଗୋଟେ ଆକ୍ଚୁଆଲି ଜଣେଇବାକୁ ଚାହୁଁଛୁ କି ହଁ, ସ୍ପିରିଟ୍ କି ଭୂତ କି କିଛି ଜିନିଷ ଅଛି, ଲୋକ ଜଣେଇବାକୁ ଚାହିଁବେ।
ତମ ହାତ ଥଣ୍ଡା ପଡ଼ିଛି କି ତମର?
କାହାର? ନା, ତ ମୋ ହାତ ଥଣ୍ଡା ନା।
ହାତ ଧଇଲ ଟିକେ ମୋ ହାତକୁ।
ହଁ ରେ।
ଦେଖିଲ, ଦେଖ, ଅନୁଭବ କର।
ତମର କାଇଁ ଲାଗିବନି?
ଏତେ ଗାଡ଼ି ଆଇଲାଣି।
ମୋର ବରଫ ପାଲଟିଗଲାଣି ହାତ।
ଗାଡ଼ି କେତେ ଗୁଡ଼ା ଆଇଲାଣି।
ହଁ, ଗାଡ଼ି ଯିବା ଆସିବା କରୁଛି, ଲୋକ
ଲୋକ ଉଠିଲେଣି ଯେ ଜଣା ପଡୁନି କି?
ହଁ, ଲୋକ ଉଠୁଛନ୍ତି ବା, ବେପାର।
ଭୋର ହେଲାଣି, 3ଟା ବାଜିବାକୁ ଗଲାଣି, ଜଣା ପଡୁନି?
ଆରେ ଭୋର ମାନେ ଏଠି ଏଇନା ଲୋକ ଆସିକି ଦୋକାନ ପତ୍ର ଖୋଲିବେ ଆଉ ଟିକେ ପରେ। ବର୍ତ୍ତମାନ ଟାଇମ୍ କେତେ ହେଲା କୁହ?
3ଟା ପରେ ହେଲାଣି ପା। ଚାଲ ପଳେଇବା, ଚାଲ। ଏବେ ଚାଲେଇ ପାରିବ ତ ଗାଡ଼ି? ହେଁ ଏ ଭାଇ, କେଭଳିଆ ରିସ୍କ ସବୁ ହଉଛି ରେ ଭାଇ। ଚାଲ। ନା, ଏ ଦିଦି ଦେହ ଟିକେ ମାନେ
ନା ଭାଇ।
କଣ ହେଲା?
ଭୂତ ହେ, ଆମେ ବ୍ଲଗ କରି ଆସିଥିଲୁ ତ।
କୋଉଠି ଭାଇ? ଭିଡ଼ିଓଟା ବନ୍ଦ କର ଭାଇ।
ତ ଚାଲ, ମୋ ସାଙ୍ଗ ଧରି ବଉନ। ଏଇ ମାଲିକ, ତାକୁ ଧରି ବସ, ବସ ସାଙ୍ଗ। ଏକୁଟିଆ ବଇପାରିବନି?
ହଁ, ମୁଁ ବସିବି।
ନା ନା, ବସ ବସ, ଧରିବନି।
ଯାଇକି ମୋ ଦେହଟା ବହୁତ ୱିକ୍ ୱିକ୍ ଲାଗୁଛି।
ଚାଲ।
ହେଲା।
ବସ। ହଁ, ମୁଁ ପଛରେ ଆସିବି, ତମେ ଡରନି, ତମେ ଚାଲ।
ହେଲା ତ?
ହୁଁ, ଚାଲ। ହଁ, ଚାଲ ଚାଲ। ତ ଚାଲ, ସେମାନେ ଗଲେଣି, ତ ମୁଁ ଯିବି ଏଇନେ ବାକି। ତ ଚାଲ ସାଙ୍ଗମାନେ, ମୋ ସାଙ୍ଗ ଆଉ ଆମ ମାଲିକ ସମସ୍ତେ ସେମାନେ ତିନି ଜଣ ପଳେଇଲେ। ତ ମୁଁ ଏଠି ବର୍ତ୍ତମାନ ବ୍ରିଜରେ ଏକୁଟିଆ ଅଛି, ସେମାନେ ଆଗରେ ପଳେଇଲେଣି। ତ ଚାଲ, ମୋତେ ଏଇନେ ଯିବାକୁ ପଡ଼ିବ, ମୁଁ ଏକୁଟିଆ, ଯେହେତୁ ମୋ ସାଙ୍ଗର ଦେହ ଖରାପ ହେଇଗଲା, ତ ତାକୁ ନେଇକି ପଛରେ ବସିଛି ସିଏ। ତ ଚାଲ, ମୁଁ ଦେଖାଉଛି, ଚାଲ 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 ଚାଲ। ତ ମୁଁ ଏଇନେ ଯାଉଛି ଘରକୁ, 2ଟା 11 ବାଜିଲାଣି, ଏଇନେ 2ଟା 15 ପାଖାପାଖି। ଚାଲ, କ'ଣ ପ୍ରୋବ୍ଲେମ୍ ହେଲା କି? ଚାଲ। ମାନେ 2:30 ବାଜିବାକୁ ଗଲାଣି, ହେଲା ତ, ମାନେ 2:30 ବାଜିବାକୁ ଗଲାଣି। ତ ବର୍ତ୍ତମାନ ଆମେ ପଳଉଛୁ ଘରକୁ। ମୋ ସାଙ୍ଗର ଦେହଟା ସିରିୟସ୍ ହେଇଗଲା। ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ, ମୁଁ ଏକୁଟିଆ ସାହସ କଲେ କେତେ ସାହସ କରିବି, ଆପଣମାନେ ନିଜେ ବିଲିଭ୍ କରନ୍ତୁ, ଭାବନ୍ତୁ କି ଜଣେ ସାହସ କଲେ କ'ଣ ଚାରି ଜଣ ଯାଇଥିବ, ସେମାନେ ମନ ଭାଙ୍ଗି ଯାଉଥିବ ସେମାନଙ୍କର। ତ ଆଉ କ'ଣ କରିବା କୁହନି? ଆଉ ଏ ବ୍ଲଗ୍ ଆପଣ ଏନ୍ଜୟ କରନ୍ତୁ। କାଲି ଦେଖିବା, ମୁଁ ଗୋଟେ ଭଲ ଟିମ୍ ବନେଇବା, ଆଉ ଦୁଇ ଜଣଙ୍କୁ ଆଣିବାକୁ ଟ୍ରାଏ କରିବି। ସେ ପୁଣି କାଲି ବହୁତ ବଡ଼ ରିସ୍କ ଜାଗାଟା ଅଛି, ଇଏ ତ କିଛି ନୁହଁ, ସେ ବହୁତ ବଡ଼ ରିସ୍କ ଜାଗା ଅଛି, ତ ସେଠିକି ଯିବାର ଅଛି ଆମକୁ କାଲି। ତ ଏମାନଙ୍କୁ ଚାରି ଜଣଙ୍କୁ ନେଇକି ଆସିଲେ ହେବନି, ଆଉ ଦୁଇ ଜଣଙ୍କୁ ଯାହା ବି ହେଲେ ମୋତେ ନେଇକି ଆସିବାକୁ ପଡ଼ିବ। ତ ଚାଲ, ଏଇନେ ଯିବା ଘରକୁ। ଘରକୁ ଗଲା ପରେ ମୋ ସାଙ୍ଗକୁ ତାଙ୍କ ଘରେ ଛାଡ଼ିକି ମୁଁ ପୁଣି ଘରକୁ ଯିବି। ଆଉ କାଲି ଦେଖେଇବି ଆପଣମାନଙ୍କୁ କ'ଣ ହେଇଥିଲା କ'ଣ ନାହିଁ। ମୋ ସାଙ୍ଗ ପାଖକୁ ଖରାବେଳେ ମାନେ ସକାଳୁ ପୁଣି ଆସିକି ଦେଖିକି ଯିବି, କାରଣ ତା ଦେହଟା ଖରାପ ଅଛି ନା। ତ ଚାଲ, ସେମାନେ ଯାଉଛନ୍ତି ଦେଖ। ଏ ଧରିକି ବସ୍ତା। ହେଲା, ତ ଚାଲ ଦେଖିବା କ'ଣ କେମିତି ହେଉଛି। ତମ ସାଙ୍ଗମାନେ ତ ଏବେ ଯାଉଛନ୍ତି, ସେମାନେ ଦୁଇ ଜଣ, ତିନି ଜଣ ବସିକି ଯାଉଛନ୍ତି। ଦେଖ ଦେଖ ଭାଇ, ଆଜି ମାନେ ଚାରି ଜଣ ଆସିଥିବାରୁ ଏଭଳିଆ ହେଲା ନା କ'ଣ, ମୁଁ ବି କିଛି ବୁଝିପାରୁନି, ବୁଝିଲ ନା? ଚାରି ଜଣ ଆସିଥିବାରୁ ଏମିତି ହେଲା ନା କ'ଣ? ମାନେ ମୋତେ ବି ନର୍ଭସ୍, ଡର ଲାଗୁଛି କି ଦେଖ, ମୋ ଦେହ କଥା ହେଲେ ସେ ଗୋଟେ ଅଲଗା, ମୋ ସାଙ୍ଗ, ତାପରେ ପୁଣି ରାତି ଅଧରେ ମୁଁ ନେଇକି ଆସିଛି, ଯେହେତୁ ସେମାନେ ମୋ ପାଇଁ ଆସୁଛନ୍ତି ଏରି। ସାଙ୍ଗମାନେ ଦୋସ୍ତି ମାନେ ଏଭଳିଆ, ମାନେ ରାତି ଅଧରେ ହଉ, ଦିନରେ, ଯେତେବେଳେ ଯେଉଁଥିରେ ଡାକିଲେ ବି ପଳେଇ ଆସୁଛନ୍ତି, ମୋ ପାଇଁ ପଳେଇ ଆସୁଛନ୍ତି। ତ ତାଙ୍କୁ ରିସ୍କ ନେଇକି କିଛି କାମ କରିବାଟା ମୋ ପାଇଁ ଠିକ୍ ନୁହଁ। ତ ତେଣୁକରି ମୁଁ ଏଇନେ ରାତି 2:30 ହେଲାଣି, ମୁଁ ଏଇନେ ପଳାଉଛି। ମୁଁ ଭାବିଥିଲି 3ଟା 3:30 ପର୍ଯ୍ୟନ୍ତ ରହିବି। ଯେଉଁଠି ମଶାଣି ଆମର, ଯେଉଁଠି ଗଛ ମୁଁ ସକାଳୁ ବ୍ଲଗ୍ ପକାଇଥିଲି, ସେଠି ରହିବା ପାଇଁ ମୋର ଇଚ୍ଛା ଥିଲା। ବାକି ଏମାନେ ଡରିଲେ, ତ ତେଣୁକରି ଆମେ ଏବେ ଘରକୁ ଯାଉଛୁ। ତାଙ୍କେ ତିନି ଜଣ ବସୁଛନ୍ତି, ମୁଁ ଏକୁଟିଆ ଗାଡ଼ିରେ ଚଲାଉଛି। ଚାଲ, ମୋ ଗାଡ଼ି ଦେଖ, ମୋ ଗାଡ଼ି, ସେମାନେ ତିନି ଜଣ ବସିକି ଯାଉଛନ୍ତି। ତ ଭାଇ ଚାଲ, ଏବେ ଯିବା। ତ ଆପଣମାନେ ଏଇ ବ୍ଲଗ୍ କେମିତି ଲାଗିଲା କ'ଣ, ଏଇ ବ୍ଲଗ୍ଟାକୁ ଏନ୍ଜୟ କରନ୍ତୁ। ଚାଲ ଚାଲ ଚାଲ, ଏନ୍ଜୟ କରନ୍ତୁ। ବାକି ମୁଁ ଭାବିଥିଲି କି 4ଟା ଯାଏଁ, ମାନେ 3ଟା, 4ଟା ନା ହେଲେ ଯେ 3ଟା ଯାଏଁ ରହିବୁ। ମୋତେ ଆକ୍ଚୁଆଲି ସେଠି ଯେଉଁ ଗଛ ପାଖରେ କିଛି ନା କିଛି ଅଛି, ମୁଁ ଜାଣିପାରିଲି ହେଲା। ମୁଁ ଜାଣିପାରିଲି କିଛି ନା କିଛି, କିଛି ନା କିଛି ଅଛି ସେଠି। ମୋ ସାଙ୍ଗ ଡରିଲା, ଡରିଲା ପରେ ମୁଁ ତାକୁ ନେଇକି ପଳେଇ ଆସିଲି ବ୍ରିଜ୍ ପାଖକୁ। ତ ସେଠି ଆମର ମୋ ସାଙ୍ଗର ଦୁଇଥର ବାନ୍ତି ହେଲା, ତାପରେ ବେହୋସ ବି ହେଇଗଲା। ତ ସେଇଟା ହିଁ ମୋତେ ନର୍ଭସ୍ କରେଇଦେଲା। ତ ଏଇ ଯେଉଁ ବ୍ରିଜ୍ ପାଖରେ ବି କିଛି ନା କିଛି ଅଛି, ମାନେ ସ୍ପିରିଟ୍, ଏଇଟା ମୁଁ ଜାଣିଲି କି ବିଲିଭ୍ କଲି, ଫିଲ୍ କଲି କି ଅଛି। ମୁଁ ଏମାନଙ୍କୁ କହୁନି, ଡରିବେ ବୋଲି ଏମାନେ, ହେଲା। ଆକ୍ଚୁଆଲି ଡରିବେ ବୋଲି ମୁଁ ଏମାନଙ୍କୁ କିଛି କହୁନି। ତ ଚାଲ, ଏଇନେ ଘରକୁ ଯିବା। ତ ଘରକୁ ଗଲା ପରେ ମୋ ସାଙ୍ଗକୁ ତାଙ୍କ ଘରେ ଛାଡ଼ି ଦେଇକି ଆମେ ଯିବୁ ରୁମ୍କୁ। ତ ମୁଁ ପୁଣି ସକାଳୁ ଆସିବି, ଆସିକି ଦେଖିକି ଯିବି ମୋ ସାଙ୍ଗର ଦେହ କେମିତି ଅଛି କ'ଣ ନାହିଁ। କାରଣ ସାଙ୍ଗ ଦୋସ୍ତି ଗୋଟେ ଏମିତି ସମ୍ପର୍କ, ଦେଖ, ରାତି ଅଧରେ ବି ମୁଁ ଡାକିଲେ ସେମାନେ ମୋ ପାଇଁ ପଳେଇ ଆସୁଛନ୍ତି। ତ ଭାଇ ଚାଲ, ଏଇନେ ରାତିରେ ମୁଁ ଗୋଟେ ହାତରେ ଡ୍ରାଇଭିଂ କରୁଛି, ଦେଖ ହେଲା, ସେମାନେ ଚାଲୁଛନ୍ତି, ଚାଲ। Okay, bye. ଏ ବ୍ଲଗ୍କୁ ଏନ୍ଜୟ କରନ୍ତୁ। କେମିତି ଲାଗିଲା କ'ଣ ମୋତେ କହିବେ। ତ ମୁଁ ଏକୁଟିଆ ସାହସ କରି କେତେ ବା କରିବି କୁହ, ଆପଣ ନିଜେ କୁହନ୍ତୁ। ତ ଚାଲ।